ଚିତ୍ର।
ତାହେଲେ କୋଉ ବେଶ୍ୟାପଡ଼ାକୁ ଚାଲି ଯାଅ।
ବେଶ୍ୟାପଡ଼ା ନୁହେଁ, ବରଂ ଏଇଠି ମୁଁ ତତେ ଆଜି ବେଶ୍ୟା ସଜେଇଦେବି।
କେମିତି ଅନ୍ୟାୟ! ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ।
ଚୁପ୍ କର! ନ୍ୟାୟ, ଅନ୍ୟାୟ, ପାପ, ପୁଣ୍ୟ, ଧର୍ମ, ଅଧର୍ମର ବିଚାର ମୋ ପାଖରେ ନାହିଁ, କାହିଁକି ନା ସବୁ ପରେ ତୁ ହଉଛୁ ମୋର ଖାଦ୍ୟ ଆଉ ମୁଁ ତୋର ଖାଦକ।
ଛାଡ଼।
ଆରେ! ଛାଡ଼ିବାକୁ ଚାଲି।
ଛାଡ଼।
ଏ, ଆଜି ପର୍ଯ୍ୟନ୍ତ ମୋ ଦେହରେ କାମନାର ନିଆଁ ଲାଗିନଥିଲା, ସେଥିପାଇଁ ତୁ ଯୌବନ ଉପରେ ଆଖି ପକେଇ ନଥିଲି। ଆଉ ଆଜି ଯେତେବେଳେ ମୋ ଦେହରେ କାମନାର ନିଆଁ ଲାଗିଛି, ସେ ନିଆଁକୁ ନ ନିଭେଇ ଶାନ୍ତି ନ କରି ଚାଲିଯିବି। ନିଆଁ ଲାଗିଛି, ନିଆଁ ଲିଭିବ।
ବଡ଼ ଭାଇ।
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୋଜିସନ ଠିକ ଅଛି କି ନାହିଁ, ମୋ ମୁଣ୍ଡ କିଛି କାମ କରୁନି। ପୁଣି କହୁଛ କଣ ନା ଫ୍ରିଡମ ତେଲ ନହେଲେ ବାହାଘରରେ କେହି ବରଯାତ୍ରୀ ରୋଷେଇରେ ଖାଇବେନି। ମୁଣ୍ଡ କାମ କରୁନି। ଇଏ ଦେଖା ଦେଖିରେ ତ ଏମିତି, ଆଉ ଯଦି ବାହାଘର ହୁଏ ତାହେଲେ ଅନ୍ୟ ସବୁ କାମ ହବ କେମିତି?
ଏ ତୋର ଏଗୁଡ଼ା ମୁଣ୍ଡ ବତଉଛି କିଆ?
ଏଁ?
ଏଇ, ତୁ ଚାକର ବାକର ଲୋକ। ଏ ତତେ ଯେତିକି ଅର୍ଡର ଦେବେ ତୁ ସେତିକି କାମ କରିବୁ। ତୁ ତା ପାଖରେ ତୁ ଯାଇକି ତାକୁ ଦେହ ମୁଣ୍ଡ ପୁରଉଛୁ।
ମୁଁ ମୁଣ୍ଡ ପୁରେଇଲି କେତେବେଳେ? ମୁଁ ତ ଛିଡା ହେଇକି ଆବା କାବା ହେଇଯାଉଛି।
ଏ ତାର ଯାଇ ଯାଇ ବାହାଘର।
ଆଉ
ହାଇ ସୋସାଇଟି, ହାଇ ଷ୍ଟାଣ୍ଡାର୍ଡ ବାହାଘର।
ହାଇ।
ଆଉ ବାହାଘର ପରେ ତୋ ଗେଟଅପ୍ ବି ଚେଞ୍ଜ ହେଇଯିବ।
ହଁ।
ଆଉ ଯଦି ତୁ ଚେଞ୍ଜ ନ ହବୁ, ସିଧା ବାକ୍ସ ବଡ଼ ଧରି ଗାଁକୁ ପଳେଇବୁ।
ଆଉ କଣ, ମୁଁ କୁଆଡ଼େ ଯିବିନି, ମରିବାରେ ଏଇ ଘରେ ରହିବି। ଏଇଠି ବି ମୋର ବାହାଘର ହବ ବୋଲି ଆମ ବାବୁ କହିଛନ୍ତି, ଆଉ ମୁଁ ମୋ ସ୍ତ୍ରୀକୁ ଧରି ଆଉଟ ହାଉସରେ ରହିବି।
ହଉ, ଭଲ ଭଲ ଭଲ। ଏଇ କେହି ତ ସିଆଡ଼େ ସବୁ ବୁଲାବୁଲି କରି ଦେଖୁଛନ୍ତି।
ହଁ।
ତୁ କାଇଁ ଏଠି ଆଇଛୁ?
ଗଲା, ତମେ ପରା ତାଙ୍କ ସାଥିରେ ଥିଲ, ମୁଁ ଆଉ କଣ କରିଥାନ୍ତି?
ଚୁପ୍! କହିଲା କନା କି ଆମେ ତୁମର କୋଉ ମା ପେଟର ଭଉଣୀ ବେ? ମୁଁ ତୋର ବଡ ଭାଇ ହେଇଯିବି।
ବଡ ଭାଇ ନ ହୁଅନ୍ତୁ, ଯାହା ବି ହେଲେ ଆପଣ ମଣିଷ। ମଣିଷ ହେଇ ଏମିତି ପଶୁ ଜାନୁଆରଙ୍କ ଭଳି ବ୍ୟବହାର କରିବେ କେମିତି?
ଏଇଥିପାଇଁ କରିବି ଯେ ବହୁତ ବର୍ଷ ହବ ନାରୀର ସାନ୍ନିଧ୍ୟ ପାଇବାରୁ ମୁଁ ବଞ୍ଚିତ।
ତାହେଲେ କୋଉ ବେଶ୍ୟାପଡ଼ାକୁ ଚାଲି ଯାଆନ୍ତୁ।
ବେଶ୍ୟାପଡ଼ା ନୁହେଁ, ବରଂ ଏଇଠି ମୁଁ ତତେ ଆଜି ବେଶ୍ୟା ସଜେଇଦେବି।
କେମିତି ଅନ୍ୟାୟ! ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ।
ଚୁପ୍ କର! ଅନ୍ୟାୟ, ପାପ, ପୁଣ୍ୟ, ଧର୍ମ ଅଧର୍ମର ବିଚାର ମୋ ପାଖରେ ନାହିଁ, କାହିଁକି ନା ସବୁ ପରେ ତୁ ହଉଛୁ ମୋର ଖାଦ୍ୟ ଆଉ ମୁଁ ତୋର ଖାଦକ।
ଆଇ! ଚାଲିବାକୁ ଚାଲିଛି। ଏଇ, ଆଜି ପର୍ଯ୍ୟନ୍ତ ମୋ ଦେହରେ କାମନାର ନିଆଁ ଲାଗିନଥିଲା, ସେଥିପାଇଁ ତୋ ଯୌବନ ଉପରେ ଆଖି ପକେଇ ନଥିଲି। ଆଉ ଆଜି ଯେତେବେଳେ ମୋ ଦେହରେ କାମନାର ନିଆଁ ଲାଗିଛି, ସେ ନିଆଁକୁ ନ ନିଭେଇ ଶାନ୍ତି ନ କରି ଚାଲିଯିବି। ନିଆଁ ଲାଗିଛି, ନିଆଁ ଲିଭିବ।
ବଡ଼ ଭାଇ,
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ଆଜି ମୋ ଜୀବନ ଯଦି ଦିଗହରା ହେଇଥାଏ, ସେଥିପାଇଁ କେବଳ ତମେ ହିଁ ଦାୟୀ। କାହିଁକି, କଣ ପାଇଁ ମୋ ଜୀବନ ପରିଧି ଭିତରକୁ ଆସିବା ବଦଳରେ ତୁମେ ଦୂରେଇ ଗଲ? କଣ ମୋର ଏଇ ଖୁସି ଦେଖିବା ପାଇଁ? କିନ୍ତୁ ତପସ୍ୟା।
ବୁଝିଲ ଡାର୍ଲିଂ, ଆଜି କ୍ଲବକୁ ଯାଇନଥିଲେ ମୋ ଜୀବନର ଗୋଟେ ବହୁତ ବଡ଼ ଅଫସୋସ ରହିଯାଇଥାନ୍ତା।
ଆପଣ ବେଳେ ବେଳେ ବାହାରୁ ଖାଇକିରି ଆସନ୍ତି, ସେଇଥିପାଇଁ ପଚାରିଲି।
କଣ ପାଇଁ ପଚାରିବେ? ହଁ। Welcome, my dear husband. Welcome. ପତି ପରମେଶ୍ୱରଙ୍କୁ ପତ୍ନୀ ଶିରୋମଣିଙ୍କର ଶୟନ କକ୍ଷକୁ ସାଦର ସୁସ୍ୱାଗତ।
ବିଶୁଦ୍ଧ ଇଂରାଜୀ ଶବ୍ଦମାନଙ୍କ ଭିତରେ ଶୁଦ୍ଧ ସାହିତ୍ୟର ଶବ୍ଦ ବି ତମେ ଜାଣିଛ? ବା, ଚମତ୍କାର। କଣ ଆଜି କ୍ଲବରୁ ଟିକେ ଅଧିକ ଲିକର ପିଇ ଆସିଛ କି?
କଣ ମତେ ଆକ୍ଷେପ କରୁଛ?
ମୋଟେ ନୁହଁ, ବରଂ ତାରିଫ କରୁଛି। ଓଡ଼ିଆ ଭାଷାର ମୂଲ୍ୟବାନ ଶବ୍ଦ ଗୁଡାକ ତମ ପାଟିରେ ବସିବାକୁ ଟିକିଏ ବି ସଂକୋଚ କରୁନାହାନ୍ତି। ଛାଡ଼ ସେ କଥା, କୁହ କଣ ପାଇଁ ଡକାଇଲ?
ସେ କଥା ମୁଁ ନିଶ୍ଚୟ କହିବି। ତେବେ ମୋ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ସର୍ବେ ପ୍ରଥମେ ମୋ ହୃଦୟରୁ ତମକୁ ଜଣାଉଛି ଆନ୍ତରିକ ଧନ୍ୟବାଦ।
ଆଉ ଏ ନାଟକ କରିବା ଦରକାର ନାହିଁ, କଣ କହିବାର ଅଛି କୁହ।
ଆରେ ବାବା, ଟିକେ ଧୈର୍ଯ୍ୟ ଧର। ଏତେ ଦରବାର କାହିଁକି? ଆଫ୍ଟର ଅଲ୍ ଆମେ ସ୍ୱାମୀ ସ୍ତ୍ରୀ ନା?
ସ୍ୱାମୀ ସ୍ତ୍ରୀ?
ହଁ।
ଏ କଥାଟା କେବେଠାରୁ ତମ ମୁଣ୍ଡରେ ପଶିଲା? କଣ ଆଜି କ୍ଲବରେ ସାଙ୍ଗମାନଙ୍କ ସହିତ ମଦ ପିଇ ନାଚୁଥିଲା ବେଳେ ନା ଏବେ ଏଇ ମୁହୂର୍ତ୍ତରେ ବେଡରୁମକୁ ଆସିଲା ପରେ?
ନା ନା, ଏବେ ନୁହଁ, ସେବେଠାରୁ। ଆରେ ବାବା, ବେଦି ଉପରେ ହାତ ଗଣ୍ଠି ପଡ଼ି ସାରିବା ପରେ ଆମେ ସ୍ୱାମୀ ସ୍ତ୍ରୀ ନା?
ଓହୋ, ମୋର ମନେ ନଥିଲା। ମନେ ପକେଇ ଦେଇଥିବାରୁ ଧନ୍ୟବାଦ। ଏବେ କଣ ଏଇ କଥା କହିବା ପାଇଁ ଡାକିଲ?
ନା ନା, ଆହୁରି ବହୁତ କଥା ଅଛି। ଆଜି ତମକୁ ସାରା ରାତି ମୋର ପାଖରେ ରହିବାକୁ ପଡିବ।
What? ମୁଁ ରହିବି ପୁଣି ତମ ପାଖରେ?
ହଁ, ଆଜି ଆମେ ସାଥୀ ହେଇ ଗୋଟିଏ ବେଡରେ ଶୋଇବା। ତମେ ମତେ ସ୍ୱାମୀ ସୁଖ ଦବ, ମୁଁ ତମକୁ ସ୍ତ୍ରୀ ସୁଖ ଦେବି, ବିନା ଦ୍ୱିଧାରେ।
ଆଜି ଏଇଟା ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ?
ଦୁର୍ଭାଗ୍ୟ କଣ ପାଇଁ ହବ? ଏ ସମ୍ପର୍କ ତ ଆମ ପରସ୍ପରର ପ୍ରାପ୍ୟ ନା।
ଆଜି ହଠାତ୍ ଏମିତି ପରିବର୍ତ୍ତନ କିଛି ବୁଝିହେଲାନି।
ପରିବର୍ତ୍ତନ ନୁହଁ, ଆବଶ୍ୟକ ମନେ କରିଲି।
ଆଉ
ଆଜି ମୁଁ ଆବଶ୍ୟକ ମନେ କରିଲି।
ମୁଁ କଣ ତମ ପାଇଁ ଗୋଟେ ଚାବି ଦିଆ କଣ୍ଢେଇ? ତମ ଆବଶ୍ୟକତା ଅନୁସାରେ ମୁଁ ନାଚିବି କୁଦିବି?
ଦେଖ, ଏମିତିରେ ବି ମୁଡ୍ ଖରାପ ଅଛି, ତୁମେ ବାଜ୍ୟ କଥା କହି ମୋ ମୁଡକୁ ଖରାପ କରିବାକୁ ଚେଷ୍ଟା କରୁଛ। ଆଉ ତମେ ବୁଝୁନ କାହିଁକି? ଏକତ୍ର ଭାବେ ମୋ ଶାରୀରିକ ମାନସିକ ଶାନ୍ତି ଦରକାର କରୁଛି।
ମତେ ଲାଗୁଛି ତମ ନିଶା ବୋଧେ ଖସିଗଲାଣି। ଅପେକ୍ଷା କର, ମୁଁ ଆଉ ଟିକେ ଧରିକି ଆସୁଛି।
ଏଇ ନା, ମୋ ନିଶା କମିଛି ନା ମୁଁ ଏବେ ଆଉ ମଦ ପିଇବି।
ଆଉ କଣ ପିଇବ?
I want you and your physical power.
I am so sorry. ସେମିତି ସମ୍ପର୍କ ସ୍ଥାପନ କରିବା ପାଇଁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ।
ମୁଁ ତ କହୁଛି ନିଜକୁ ପ୍ରସ୍ତୁତ କର।
ମୋର ଇଚ୍ଛା ନାହିଁ।
ମୁଁ କହୁଛି ଇଚ୍ଛା କର।
କଣ ଜବରଦସ୍ତି?
ହଁ, ଜବରଦସ୍ତି।
Never! I can't sleep with you.
ମୋ ଦେହର କାମନାର ନିଆଁକୁ ଶୀତଳ ନ କଲେ ପରିଣାମ କଣ ହବ ଜାଣିଛୁ ତ?
ପୃଥିବୀଟା ମୋ ମୁଣ୍ଡ ଉପରେ ଅଜାଡ଼ି ହେଇପଡୁ, ତଥାପି ମୁଁ ତମର ସେ ବିକୃତ ମାନସିକତାର କାମନା ନିଆଁରେ ଝାସ ଦେବାକୁ ଘୃଣା କରେ।
ଏଇ, କଣ କହିଲୁ ତମେ? କଣ କହିଲୁ? ମୋ କାମନାର ନିଆଁ ବିକୃତ ମାନସିକତା? ଏଇ, ପୁଣି ଭଲ କରି କହିଦଉଛି। Enjoy me! Enjoy me! Enjoy me! ତାର ଅଲଗା ଭାଇଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମୁଁ ପୁରା ଶେଷ କରିଦେବି।
No problem for me.
ମୁଁ ତମର କେସ୍ କରିବି। ତୁମର ଯୌତୁକ ନିର୍ଯାତନା ଦୋଷ ତମ ଆରେଷ୍ଟ ହେଇ ଜେଲ୍ ଯିବ। ତମ ଭବିଷ୍ୟତ ନଷ୍ଟ ହେଇଯିବ।
ଭବିଷ୍ୟତ ମୋର ଜଳି ପୋଡ଼ି ପାଉଁଶ ହେଇଯାଇଛି। ବରଂ ବେଟର ହବ ତମେ ମତେ ଆରେଷ୍ଟ କରେଇ ଦିଅ। ଆରେ ତମ ଭାଇ ତ ପୋଲିସ କମିଶନର, ଜବରଦସ୍ତ ଭାବେ ଲଗେଇ ଦିଅ। ସାରା ଜୀବନ ମତେ ଜେଲ ଭିତରେ ରହିବି, ହେଲେ ତମ ଭଳି ସ୍ତ୍ରୀର କ୍ରୀତଦାସ ହେଇପାରିବି। Just you do what you want.
ବୋଉ, ଇଏ ହଉଛି ସୋନାଲି।
ହଁ ଯେ, ହେଲେ ତମେ ଦି ଜଣ ବେକରେ ଏମିତି ଫୁଲମାଳ କାଇଁ ପକେଇଛ?
କଥା କଣ ବୋଉ, ମୁଁ ମନ୍ଦିରରେ ସୋନାଲିକୁ ବିବାହ କରିଛି।
ମତେ ଯା ମରଣ ହେଲାନି।
କଣ କହିଲୁ ମଳୟ? ତୁ ବାହା ହେଇ ପଡିଛୁ?
କଣ ଶୁଣିପାରିଲେ କି? ଏମିତି ଆକାଶରୁ ଖସି ପଡୁଛ।
ଇରେ, କୁହା ନାହିଁ ବୋଲା ନାହିଁ, ଏମିତି କେମିତି ବାହା ହେଇ ପଡିଛୁ?
ମୁଁ କଣ ପାଇଁ କହିଲି? ମୋର କଣ ବାହା ହେବାକୁ ବୟସ ହେଇନି? ତମେ ବାହା ହବନି ବୋଲି ମୁଁ କଣ ସାରା ଜୀବନ ବାହା ନ ହେଇ ରହିଥାନ୍ତି?
ଆରେ, ମୁଁ ସେ କଥା କହୁନି। ମତେ କହିଥିଲେ ତୋ ବାହାଘର ମୁଁ ଧୁମଧାମରେ କରିଥାନ୍ତି। ସେ ମନ୍ଦିର ବାହାଘର କଣ ସୁନ୍ଦର ହେଲା?
ଆଚ୍ଛା, ମୋ ବାହାଘର ଧୁମଧାମରେ କରିବା ପାଇଁ କେତେ ଟଙ୍କା ରଖିଛ ଶୁଣେ?
ମାନେ
ଆଉ ଚୁପ୍ ରହିଲୁ କାହିଁକି? ଉତ୍ତର ଦଉନ। କେବଳ ତୋରି ପାଇଁ ମୋ ପୁଅ ଆଜି ଏତେ ବଡ ଗୋଟେ ଭୁଲ କଲା।
ଆରେ, ମୁଁ କଣ କଲି? ଏଥିରେ ମୋର ଦୋଷ କଣ? ମୁଁ ବାହା ହେବିନି ବୋଲି ତାକୁ ତ ବାହା ହେବାକୁ ମନା କରିନି। ଏବେ ସାହି ପଡ଼ିଶା ମତେ ପ୍ରଶ୍ନ କରିବେ, ମୁଁ ସେମାନଙ୍କୁ କି ଉତ୍ତର ଦେବି?
ମୋ ଝିଅ ତତେ ଖାଇବାକୁ ଦେଇଦେ, ସେମାନେ ତାଙ୍କ ଉତ୍ତର ପାଇବେ।
ୟା ବୋଲି ଲୋକ ଲଜ୍ଜା କିଛି ଅଛି ନା ନାହିଁ?
ଆଉ କଣ ଲୋକଲଜ୍ଜା ଭୟରେ ମୁଁ କଣ ଯାଇ ସାଇ ପଡ଼ିଶାକୁ ବାହାଘର ପାଇଁ ଅନୁମତି ଭିକ୍ଷା କରିଥାନ୍ତି?
ଆରେ, ସେଇଟା ହଉଛି ଆମ ସାମାଜିକତା, ଧର୍ମ, ପରମ୍ପରା।
ସେ ଫାଲତୁ କଥାକୁ ମୁଁ ବିଶ୍ୱାସ କରେନି।
ମଳୟ,
ହାତ ଯୋଡୁଛି ସମସ୍ତଙ୍କୁ, ଦୟାକରି ଆପଣମାନେ ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି। ମୁଁ ମାନୁଛି ଆମର ଏମିତି ବାହାଘର ସମାଜ ପାଇଁ ଅସୁନ୍ଦର, କିନ୍ତୁ ଏଥିରେ ମଳୟଙ୍କର କିଛି ଦୋଷ ନାହିଁ। ମୋ ପରିସ୍ଥିତି ମତେ ବାଧ୍ୟ କଲା ଏମିତି ଗୋଟେ କାର୍ଯ୍ୟ କରିବାକୁ।
କି ପରିସ୍ଥିତି?
ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବାର ମଧ୍ୟ ନିଷ୍ପତ୍ତି ନେଇଥିଲୁ। ମାତ୍ର ମଳୟଙ୍କ ଘରର ଆର୍ଥିକ ଦୁରବସ୍ଥା ଆଉ ତାଙ୍କ ବେକାରପଣ ପାଇଁ ମୋର ପ୍ରତିଷ୍ଠିତ ଡାକ୍ତର ଭାଇ ନିଜ ମାନ ସମ୍ମାନ ସୁରକ୍ଷା ପାଇଁ ଆମ ବାହାଘରକୁ ବିରୋଧ କଲେ। ତେଣୁ ଆମର ଏ ମନ୍ଦିର ବାହାଘର।
ଆଉ ଯଦି ତୋର ସେ ଡାକ୍ତର ଭାଇ ଏ ବାହାଘରକୁ ଅସ୍ୱୀକାର କରି ଏଠି ଆସି କିଛି ଗଣ୍ଡଗୋଳ ସୃଷ୍ଟି କରନ୍ତି?
ବାହାଘର ସରିଯିବା ପରେ ତାଙ୍କ ଅସ୍ୱୀକାର କି ମୂଲ୍ୟ ଅଛି?
ମୂଲ୍ୟ ଅଛି କି ନା ତୋତେ ବୁଝେଇ ଦେବାକୁ ମତେ ବେଶୀ ସମୟ ଲାଗିବନି। ଯଦି ନିଜ ମଙ୍ଗଳ ଚାହୁଁଛୁ, ହାତର ଶଙ୍ଖା କାଟିଦେ, ହାତର ସିନ୍ଦୁର ପୋଛି ପକା, ଆଉ ଚାଲୁ ବସ।
ତମେ ଭାଇ ନା କଣ ଶତ୍ରୁ?
ଅନାନି।
ବାହା ସାରିବା ପରେ ମୋ ସ୍ୱାମୀ ବଞ୍ଚି ଥାଇ କେମିତି ମତେ ବିଧବା ହେବାକୁ କହିପାରୁଛ? ତମ ବିବେକ ଟିକେ ତମକୁ ବାଧା ଦଉନି?
ନା, ଦଉନି। ତେଣୁ ଏ ବିବାହକୁ ମୁଁ କେବେ ମାନି ନେଇପାରିବିନି।
ତମେ ନ ମାନିଲେ ମୋ ବାହାଘର କଣ ମିଛ ହେଇଯିବ କି?
ତାମାନେ ମୋ ସହିତ ସବୁ ସମ୍ପର୍କ କାଟିବ?
ସମ୍ପର୍କ କାଟିବା ଯୋଡ଼ିବା ତମେ ସ୍ଥିର କର, ମାତ୍ର ବାହା ସାରିବା ପରେ ମୋ ସ୍ୱାମୀକୁ କି ମୋ ଶାଶୁ ଘରକୁ ମୁଁ ପର କରିଦେଇ ପାରିବିନି।
ହଁ, ବୁଝିଗଲି। ଏ ମଳୟ ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ତୋ ସରଳତା ସୁଯୋଗ ନେଇ ତୋ ଜୀବନକୁ ବର୍ବାଦ କରିଦେବାକୁ ବସିଛି।
ଦେଖନ୍ତୁ, ମୁଁ ସୋନାଲିକୁ ଭଲ ପାଇ ବିବାହ କରିଛି। ମୁଁ ମାନୁଛି ମୁଁ ବର୍ତ୍ତମାନ ବେକାର, ତା ମାନେ ନୁହେଁ ଯେ ଆପଣଙ୍କ ଅର୍ଥ ପ୍ରତିପତ୍ତିକୁ ମୁଁ ନିଜର କରିବାକୁ ଇଚ୍ଛା କରିଛି।
କିନ୍ତୁ ମୁଁ ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମେ ମୋ ଭଉଣୀ ଜୀବନରୁ ଦୂରେଇ ନେବ କାହିଁକି? ମୋ ଭଉଣୀ ବାବା ତମର କି ଷ୍ଟାଣ୍ଡାର୍ଡ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଦେଇ କଥା କହୁଛି, କିନ୍ତୁ ମୋ ଦାରିଦ୍ରତାକୁ ନେଇ ଆପଣ ମତେ ଅସମ୍ମାନ କରୁଛନ୍ତି।
ତମେ ଖାଲି ଦରିଦ୍ର ନୁହଁ, ଜଣେ ଅର୍ଦ୍ଧଶିକ୍ଷିତ ଲୋକ ମଧ୍ୟ।
ହୁସିଆରି ଡାକ୍ତର ବାବୁ, ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଁ ଭୁଲିଯିବି ଯେ ଆପଣ ସୋନାଲିର ବଡ଼ ଭାଇ ବୋଲି।
ମୁରବୀ କଣ କହିବ? କଣ କହିବ ତମେ? ଧକ୍କା ମାରି ବାହାର କରିଦେବ।
ଦେଖନ୍ତୁ ଆଜ୍ଞା,
ଏ ଚୁପ୍ କର ତମେ। ନ ଶୁଣିବ। ମୁଁ ବର୍ତ୍ତମାନ ଚାହିଁବି ତ ଆଇନ ଆଶ୍ରୟ ନେଇ ଚିଟିଂ କେସ୍ରେ ତମ ସମସ୍ତଙ୍କୁ ମୁଁ ଜେଲ୍ ପଠେଇଦେବି।
ଥାଉ, ଚାହିଁଲେ ଧମକ ଏଠି ଆଉ ଦେଖାଅନି। ମୁଁ ନାବାଳିକା ନୁହେଁ, ସାବାଳିକା, ଏ କଥାଟା ମଧ୍ୟ ତମେ ଭୁଲି ଯାଇଛ। ଆଇନର ପାଠ ମତେ ମଧ୍ୟ ଜଣାଅଛି, ତେଣୁ ମୁଁ ତମକୁ କହିଦଉଛି, ଆଉ ଯଦି ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କର କି ମୋ ଶାଶୁଘର ଲୋକକୁ ଅପମାନିତ କର, ମୁଁ ମଧ୍ୟ ତମ ବିରୁଦ୍ଧରେ ଆଇନର ଆଶ୍ରୟ ନେବି।
ଠିକ ଅଛି, ଯଦି ତୋ ଭାବନା ଏତେ ଦୂରକୁ ଚାଲିଯାଇଛି, ମୋର କିଛି କହିବାର ନାହିଁ। ମୁଁ ଚାଲିଯାଉଛି। ଆଉ ଏଇ ମୁହୂର୍ତ୍ତରୁ ତମ ଭିତରେ ସବୁ ସମ୍ପର୍କ ଶେଷ। ଫାଇନାଲି ମୋ ଭଉଣୀ ମୋ ପାଇଁ ମରିଗଲା।
ମଳୟ, କଥାଟା କିଛି ଭଲ ହେଲାନି। ତୁ ଯଦି ମତେ ଆଗରୁ କହିଥାନ୍ତୁ, ତାହେଲେ ଡାକ୍ତର ବାବୁଙ୍କ ହାତ ଗୋଡ଼ ଧରି ମୁଁ ଅନୁରୋଧ କରିଥାନ୍ତି।
ତମେ ସେଇ
କହି ଆପଣଙ୍କ ଝିଅକୁ ବାହା ଦେଇଥିଲେ। ଏବେ ଗୌତମ ଚାକିରି ପାଇଲାନି କି ମୁଁ ଟିକେଟ ପାଇଲିନି, ଏବେ କଣ କରିବି କୁହନ୍ତୁ?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ।
ମୁଁ ଆଶ୍ଚର୍ଯ୍ୟ କଥା?
ଆରେ, ତମ ସହିତ ରାଜନୈତିକ ସମ୍ପର୍କ ଥିଲା ବୋଲି ମୁଁ ତମକୁ ପ୍ରସ୍ତାବ ଦେଇଥିଲି। ତା ଛଡ଼ା ମୁଁ ତମକୁ କହିଥିଲି, ତମେ ଯେତେବେଳେ ମୋର ବନ୍ଧୁ ହେଇଯିବ, ତମକୁ ରାଜନୈତିକ ଫାଇଦା ମିଳିବ। ବାହାଘର ତ ଏଇ କେଇଟା ମାସ ହେଇଛି। ଏଇ କେଇଟା ମାସ ଭିତରେ ତମେ ସବୁ ଫାଇଦା ଗୁଡ଼ାକ ହାସଲ କରିଦେବ ବୋଲି ମନେ ମନେ ଚିନ୍ତା କରିପାରୁଛ କେମିତି?
ମୁଁ ଚିନ୍ତା କରୁନି, ବରଂ ଗୌତମ।
କରି ନପାରେ?
ତାହେଲେ ଭେରି ସିମ୍ପଲ, ମୋ ଝିଅକୁ ମୋ ଘରକୁ ପଠେଇଦବ, ସାରା ଜୀବନ ଖାଇବା ପିଇବାକୁ ଦେଇ ତାକୁ ମୋରି ଘରେ ରଖିବି, ଆଉ କଣ?
ଆପଣ ଯଦି ମୋ କଥାକୁ ଏମିତି ବୁଝିବେ, ତାହେଲେ ମୁଁ ଲାଚାର।
ତମ କୋଶ୍ଚିନ୍ଟା ଯେମିତି ନନସେନ୍ସ, ଆନ୍ସରଟା ବି ସେମିତି ନନସେନ୍ସ ହବା ଦରକାର ନା।
ଓକେ, ଆଉ ମୋର କିଛି କହିବା ଦରକାର ନାହିଁ।
ଶୁଣ, ମୁଁ ତମକୁ ରାଜ୍ୟସଭାକୁ ପଠେଇଦେବାର ବନ୍ଦୋବସ୍ତ କରୁଛି, ତମେ ଯାଇ ଦିଲ୍ଲୀରେ ବସିବ। ଏଥର ଖୁସି? ରାଜନୀତିରେ ପାଦ ଦଉ ଦଉ ଆଶା ଅସୁମାରୀ, ସ୍ୱପ୍ନ ଅନେକ। ଆରେ ସମସ୍ତଙ୍କୁ ଦେଇଥିବା କଥା ଯଦି ମୁଁ ରଖିବି, ତାହେଲେ ମୋତେ କଣ ଫାଇଦା ମିଳିବ? ଗୋଟିଏ ଟିକେଟର ମୂଲ୍ୟ କୋଟିଏ ଟଙ୍କା। ତା ନହେଲେ ଆଗାମୀ ଇଲେକ୍ସନରେ ମୁଁ ଲଢ଼ିବି କେମିତି?
ବାପା, ସେ ତମ ଝିଅର ଦେଢ଼ଶୁର।
ଝିଅ ବାହାଘର ବେଳେ ଜାନି ଯୌତୁକ ଦବାରେ ମୁଁ ଟିକେ ହେଲେ ବି ତ ଉଣା କରିନି।
ତାହେଲେ ତମେ ତାଙ୍କୁ କଥା ଦଉଥିଲ କଣ?
କଥା ଦେଇଥିଲି ବୋଲି ମୁଁ ତ ଫାଙ୍କି ଦଉନି। ଆରେ ଏଥର ଟିକେଟ ମିଳିଲାନି, ଆର ଥରକୁ ଟିକେଟ ମିଳିବ, ଏଥିରେ ଅସୁବିଧା।
କିନ୍ତୁ ଏ 5 ବର୍ଷ ପ୍ରତୀକ୍ଷା ତମ ଝିଅ ଜୀବନକୁ ଯଦି ବିପର୍ଯ୍ୟସ୍ତ କରେ, ସେତେବେଳେ?
ସେମାନେ ମୋ ଝିଅ କଣ କରିବେ?
ସ୍ୱାର୍ଥପର।
ଏଇ, ହୁସିଆର! ମତେ ଯାହା କହିଛ ମୁଁ ସହିଛି, ମାତ୍ର ମୋ ବାବାଙ୍କୁ ଅସମ୍ମାନ କରି କଥା କହିଲେ ଏଇଠି ଅନେଇଲ, ପରିସ୍ଥିତି ପୁରା ଭୟଙ୍କର କରିଦେବି।
କି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଶୁଣେ? ନିର୍ଯାତନା ଅଭିଯୋଗରେ ମତେ ଆରେଷ୍ଟ କରି ଜେଲ୍ ପଠେଇବାକୁ ଧମକ ଦେଇଥିଲ ପରା। ଅପେକ୍ଷା କରିଛ କଣ ପାଇଁ? ମୁଁ ତ କହୁଛି, ଯାଇ ଥାନାରେ ମୋ ନାଁରେ ଅଭିଯୋଗ କର।
ସବୁବେଳେ ଘରଟା ଭିତରେ ଏମିତି ପାଟିତୁଣ୍ଡ କରୁଛ? ତମମାନଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି। ଆରେ ଯୁକ୍ତି ତର୍କ କରିବ ବୋଲି କଣ ବଡ ସାନ ବିଚାର କରିବ?
ସେଇ କଥା ଆପଣଙ୍କ ସାନ ଭାଇକୁ ପ୍ରଥମେ ବୁଝେଇ ଦିଅନ୍ତୁ।
କଥାଟା ପ୍ରଥମେ ତମର ବି ବୁଝିଯିବା ଉଚିତ ବୋହୂ। ସେଇ କଥାଟା ପ୍ରଥମେ ତମର ବୁଝିଯିବା ଉଚିତ, କାହିଁକି ନା ବାହାଘର ପ୍ରସ୍ତାବ ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ତମରି ଇଚ୍ଛା ଅନୁସାରେ ମୁଁ କାର୍ଯ୍ୟ କରି ଆସିଛି। କେବଳ ତମରି ଖୁସି ପାଇଁ ତମର ସବୁ ଅସଙ୍ଗତ କାର୍ଯ୍ୟକୁ ବି ମୁଁ ମଥାପାତି ସମର୍ଥନ କରି ଆସିଛି।
କାହାକୁ ଅସଙ୍ଗତ କାର୍ଯ୍ୟ ବୋଲି କହୁଛନ୍ତି? ମୁଁ ଯାହା କରିଛି ବା କରୁଛି ତା ମୋ ଷ୍ଟାଇଲ। ହୁଏତ ଆପଣଙ୍କ ଷ୍ଟାଣ୍ଡାର୍ଡ ନେଇ ସେଇ କଥାଟା ଆପଣ ବୁଝିପାରୁନାହାନ୍ତି।
କଣ କଲେ ତମେ? କଣ କଲେ ତମେ? ତମଠାରୁ ମୋ ଷ୍ଟାଣ୍ଡାର୍ଡ କମ? ତମଠାରୁ ମୋ ଷ୍ଟାଣ୍ଡାର୍ଡ କମ?
କଣ ପାଇଁ ଅସଙ୍ଗତ ବୋଲି କହିଲେ? କଣ ପାଇଁ କହିଲେ? ମ୍ୟାରେଜ ପୂର୍ବରୁ ମୁଁ ଯୋଉ ସବୁ କଣ୍ଡିସନ କରିଥିଲି, ତା ବାହାରେ ମୁଁ କିଛି କାର୍ଯ୍ୟ କରିଛି?
ତମ ବାପା ବି ମୋ ପାଖରେ କିଛି କଣ୍ଡିସନ ରଖିଥିଲେ। ଆଜି ପର୍ଯ୍ୟନ୍ତ ସେ ତାଙ୍କ କଣ୍ଡିସନ ପୂରଣ କରେନି। କଣ ପାଇଁ?
ସେ କଥା ମତେ କାହିଁକି କହୁଛନ୍ତି?
ମାନେ?
ବାପାଙ୍କୁ କୁହନ୍ତୁ।
କହିସାରିଛି, ଖାଲି କାର୍ଯ୍ୟକାରୀ କରିବାକୁ କିଛି ସମୟ ଅପେକ୍ଷା କରି।
ତାହେଲେ ମୋ ପାଖରେ ଔଷଧ ବିକଳ୍ପ ନଥିବା କଣ ପାଇଁ କାମୁଡୁଛନ୍ତି?
ମୋ ସମୟରେ କଥାବାର୍ତ୍ତା କର। ସବୁ ପରେ ଗୋଟାଏ କଥା ମନେ ରଖିବ ବୋହୂ, ଏ ବିଭୁଦତ୍ତ ବଳବନ୍ତ ରାୟ ନିଜର ସ୍ୱାର୍ଥ ପାଇଁ ଯେମିତି ସମ୍ପର୍କ ତିଆରି କରିପାରେ, ଦରକାର ପଡ଼ିଲେ ସମ୍ପର୍କକୁ ଭାଙ୍ଗି ଖଣ୍ଡ ଖଣ୍ଡ ବି କରିଦେଇପାରେ। Because
ବାପରେ ବାପ, ହଠାତ୍ କି ପରିବର୍ତ୍ତନ! ଓଇ ଓଇ!
ନନସେନ୍ସ।
ଆଉ ତମର ଯଦି ଏତେ ସେନ୍ସ ଅଛି, ତାହେଲେ ମୂକ ପାଲଟି ଯାଇଥିଲେ କଣ ପାଇଁ?
ଆଉ କଣ ଦେଢ଼ଶୁର ଭାଇ ମୋର ଯୁକ୍ତି ତର୍କ ମଝିରେ ନାକରା ବଜେଇଥାନ୍ତି?
ତ ଭାଇ ମତେ ଧମକ ଦେଇ ଚାଲିଗଲେ।
ମତେ କାହିଁକି ପଚାରୁଛ? ତାଙ୍କୁ ପଚାରିଲନି? ହଁ, ଶୁଣ ଶୁଣ, ଆଉ ଯଦି ଅଧିକ କିଛି ଧମକ ଦିଅନ୍ତି, ତାହେଲେ ଦେଢ଼ଶୁର ଛୁଆ କାଟିବାକୁ ଯାଇ ତମେ ପଛେ ଗଙ୍ଗାରେ ବୁଡ଼ ପକେଇବ, ହେଲେ ତାଙ୍କ ତଣ୍ଟି ଚିପି ଶେଷ କରିଦବ। ମୁଁ ଜବାବ ମଧ୍ୟ ଦେବି।
ନାଇଁ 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 ନାଇଁ, ସେମିତି ଅସଙ୍ଗତ କାର୍ଯ୍ୟ ମୁଁ କେବେ ବି କରିପାରିବିନି।
ଲୋ ମା, ଏମିତି ସବୁ ସଙ୍ଗତ କାମ ତମେ କରୁଛ? ଘର ଭିତରେ ମଦ ପିଇ ଦେଢ଼ଶୁର ସାମ୍ନାରେ ଯିବା ଆସିବା କରୁଛ, ଏଇଗୁଡ଼ା ତମ ପାଇଁ ସଙ୍ଗତ କାମ?
ତମ ଷ୍ଟାଇଲ ବାରମ୍ବାର ଅସଙ୍ଗତ ବୋଲି କଣ ପାଇଁ କହୁଛ?
ତମକୁ ଲାଜ ଲାଗୁନି? ଏତେ ପରେ ବି ଯୁକ୍ତି କରୁଛ?
ଠିକ ଅଛି, ଆଉ ଯୁକ୍ତି ନାହିଁ। ଏବେ ଡିସିସନ। ମୁଁ ଖାଲି କ୍ଲବରୁ ଫେରି ଆସେ, ତମ ସହ ମୋର ଫାଇନାଲ କଥାବାର୍ତ୍ତା। ଅନେଇଲ, ବେଡରୁମରେ ତମ ଅପେକ୍ଷା କରିଥିବ। This is my order.
ହେ ଭଗବାନ, ଧିକ୍ ମତେ, ଧିକ୍ ମୋ ଜୀବନକୁ, ଶତ ଧିକ୍ ମୋ ବାହାଘରକୁ। ଏଇଟା ତ ପତ୍ନୀ ନୁହଁ, ଗୋଟାଏ ପିଶାଚୀ ଆସିଛି ଝୁଣି ଝୁଣି ଖାଇ ମତେ ଶେଷ କରିଦେବାକୁ। ମୁଁ କଣ କେବେ ଆଶା କରିଥିଲି ଏମିତି ଗୋଟାଏ ଜୀବନକୁ? ଓ କି ଯନ୍ତ୍ରଣା! ଏ ଯନ୍ତ୍ରଣା ମୋର ଲାଘବ ହବ ନା ମୁଁ ବଞ୍ଚିବାର ସ୍ୱାଦ ପାଇବି?
ଟିକେ ବିଷ କିଣି ପିଇ ପାରିଲୁନି? କାହିଁକି ଘରକୁ ଫେରି ଆସିବା? କଣ ଆମ ସମସ୍ତଙ୍କୁ ଅପବାଦ?
ସାଇ ସାରା ଲୋକ ସମସ୍ତେ ଜାଣି ସାରିଲେଣି। ଛକ ଉପରେ ମତେ କିଏ କେତେ ପ୍ରକାର କଥା କହୁଛନ୍ତି, ଲଜ୍ଜା ଅପମାନରେ ମୋ ମୁହଁ ତଳକୁ କରି ଘରକୁ ପଳେଇ ଆସିଲି।
ତମେ କହିଦିଅ ଅପା, ଯଦି ପରିସ୍ଥିତିରେ ପଡ଼ି ତମର ଏମିତି ଅବସ୍ଥା ହେଇଛି, ତାହେଲେ ସେ ଲୋକର ନାଁ କୁହ। ତମକୁ ବାହା ହେବା ପାଇଁ ଆମେ ସମସ୍ତେ ତାଙ୍କ ଗୋଡ଼ ହାତ ଧରି ନେହୁରା ହବୁ। କୁହ ଅପା, କୁହ।
କହିବାକୁ ଗଲେ ମୋ ଅଜାଣତ ସବୁ ଏମିତି ହେଇଛି। କୋଉଠି ହେଲା, କେମିତି ହେଲା, କିଏ ଏଥିପାଇଁ ଦାୟୀ, ମୁଁ ତ ନିଜେ ଜାଣିନି। ତାହେଲେ ମୁଁ କହିବି।
ଦେଖିଲ, ଦେଖିଲ ଏଇ ଟୋକିଟାକୁ କେମିତି କହିଦେଲା, କିଏ ଜାଣିନି କି ତା ନାଁ ଜାଣିନି। ଆରେ ଏଇ, ତୁ ଏମିତି କେତେ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଛୁ ଯେ କହିପାରିବୁନି ସେ ଲୋକ କିଏ?
ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ କଣ ସୁନକୁ ସୁନ ତୋ ପେଟରେ ଗର୍ଭ ଶକ୍ତି?
ଏ ମଳୟ, ମଳୟ, ତୁ ଟିକେ ପାଟି ଚୁପ୍ କର।
ମୋ ତମେ ଚୁପ୍ କର। ଆରେ ମଳୟ, କିଛି ତ ଜାଣିନୁ, ତାହେଲେ ମଝିରେ ମଝିରେ ସେ ଟାଉନକୁ ଯାଉ କଣ ପାଇଁ?
ଚାକିରି ଟିକେ ଖୋଜିବାକୁ।
ଚାକିରି ଖୋଜିବାକୁ ନୁହଁ, ବରଂ କହ ଦେହ ବେପାର କରିବା।
ଏତେ କଦର୍ଯ୍ୟ କଥା କହିବାକୁ ତମ ଜୀବନ
ଓ, ସତେ ବଳିଆ ପବିତ୍ର ହେଇଗଲା। ଏ କହ, ସେଦିନ ସେ ବାବୁ ତୋ ପାଖକୁ ଆସିଲା କଣ ପାଇଁ?
ଏମିତି କଥା ହବା ପାଇଁ।
ଖାଲି ଟିକେ କଥା ହବା ପାଇଁ ସେ ଟାଉନକୁ ପାଖକୁ ଦୌଡ଼ି ଆସିଲା କାଇଁ? ତାଙ୍କ ସହିତ ତୋର ସମ୍ପର୍କ କଣ କି?
ସେମିତି କିଛି ସ୍ଥାୟୀ ସମ୍ପର୍କ ନୁହଁ, ଏମିତି ଟିକେ ଜଣାଶୁଣା।
ଏଇଟା କଣ ଜଣାଶୁଣା? ସିଏ ତ ପୁଣି ତୋ ବୋଉକୁ ଦେହର ଗରା କହିଥିବେ ନା?
ଏ ବୋଉ, ତୁ ଟିକେ ପାଟି ଚୁପ୍ କର।
ମୁଁ ଚୁପ୍ ରଖାଇ ଚୁପ୍ ରହିଯା। ଆଲୋ ହେ ଅଲକ୍ଷଣୀ। ମାସକୁ ମାସ ଟିଉସନ ଟଙ୍କା ଆଣି ମୋ ହାତରେ ରଖ ଧରେଇ ଦଉଥିଲି। ଦେହ ବେପାର କରି କେତେ ଟଙ୍କା ରଖିଲୁଣି ବା? ତାର ଠିକଣା ତ କାଇଁ ମତେ ଦେଇନୁ।
ଏଇ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏଭଳି ଅସଂଯତ କଥାବାର୍ତ୍ତା ବନ୍ଦ କର।
ଆମ କଥା ଯଦି ତମକୁ ବାଧି ଯାଉଛି, ତାହେଲେ ଏମିତି ଅବସ୍ଥା ତାକୁ ଘରକୁ ଆଣୁଥିଲ କଣ ପାଇଁ? ସେ ଡାକ୍ତରଖାନା ତା ବାପ ଗର୍ଭ ନଷ୍ଟ କରିଦେବନି କଣ ପାଇଁ? ଏମିତି ଗୋଟେ କଳଙ୍କର ସାଇନବୋର୍ଡ ତା ବେକରେ ଝୁଲେଇ କାହାକୁ ନେଇ ଆସିଲ?
ଆରେ କାହିଁକି, କଣ ପାଇଁ, ଏକଥା ତମେ କେତେବେଳେ ବୁଝିବା ପାଇଁ ଇଚ୍ଛା ପ୍ରକାଶ କରିଛ? ମୁଁ ତ ପ୍ରସଙ୍ଗଟା ଆରମ୍ଭ କରୁ କରୁ ତମେ ନାକରା ପିଟି କଥାଟାକୁ ସମସ୍ତଙ୍କୁ ଜଣେଇଦେଲ।
ଏ ନା, ଭାରି ବଡ଼ ଆଦର୍ଶ କାମ କରିଦେଇଛି ତ ତାକୁ ଠାକୁର ଘରକୁ ନେଇ ଧୂପ ଦୀପ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତା।
ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ, କଥା ବନ୍ଦ। ଏଇ ମୁହୂର୍ତ୍ତରୁ ସେ ଘରୁ ଚାଲିଯିବ, କଥା ଶେଷ।
ଆରେ ଏ କି କଥା? ଘରର ମୁରବୀ ମାନେ ଥାଉ ଥାଉ ତମେ କେମିତି ଏତେ ବଡ଼ ନିଷ୍ପତ୍ତି ନେଇଯାଉଛ?
ତମେ ଚୁପ୍ କର। ମୁଁ ମୋର ଉପରେ କିଛି ମାନିବିନି, ମୋ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହବ।
ଏ ଘରୁ ସେ ଯିବ କୁଆଡ଼େ?
ସେ କୁଆଡ଼େ ଯିବ ସେ ଚିନ୍ତା ଆମେ କରିବୁ କାହିଁକି?
କେମିତି ଚିନ୍ତା କରିବନି? ନାଇଁ, କେମିତି ଚିନ୍ତା କରିବନି? ବର୍ଷ ବର୍ଷ ଧରି ଏ ଘର ତାକୁ ଆଶ୍ରୟ ଦେଇଛି, ସାହାରା ଦେଇଛି, ଆଜି ପୁଣି ତାକୁ ବେରାସ୍ତା କରି ନିରାଶ କରିଦବ କେମିତି?
ଆଉ ତୁ କଣ କହୁଛୁ? ଏଇଟାକୁ ଏ ଘର ଭିତରେ ରଖି ଏ ଘରଟାକୁ ମୋର ବେଶ୍ୟାଳୟ କରିଦେ।
ହେ ଭଗବାନ, କେମିତି କେମିତି ଏ କୁତ୍ସିତ ଶବ୍ଦ ଗୁଡାକ ତମ ପାଟିକୁ ଆସୁଛି? ମା, ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ଦେଢ଼ଶୁର ଭାଇ ବୋହୂ, ସମସ୍ତଙ୍କ ଉପସ୍ଥିତିରେ ଏଭଳି ଅସଙ୍ଗତ କଥାବାର୍ତ୍ତା ହବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି? ତମେ ମାନେ କଣ ମଣିଷ ନୁହଁ? ମଣିଷ ପଣିଆ ମାନବିକତା ସବୁ ଲୋପ ପାଇଯାଇଛି ତମ ହୃଦୟରୁ। ପାରିବାରିକ ସମ୍ପର୍କର କଣ କିଛି ମୂଲ୍ୟ ନାହିଁ?
ଏଠି ପାରିବାରିକ ସମ୍ପର୍କ କଥା ପଡ଼ିନି, ଇଜ୍ଜତର ପ୍ରଶ୍ନ ଉଠୁଛି।
କେବଳ ତମମାନଙ୍କର ଇଜ୍ଜତ ଅଛି, ଆଉ ସେ ଝିଅଟାର ନାହିଁ। ତମମାନଙ୍କର ଘର ସଂସାର ଅଛି ବୋଲି ତମ ମା ଇଜ୍ଜତକୁ ବାଧି ଯାଉଛି, ଆଉ ସେ ପର ଝିଅ ଆଶ୍ରିତା ବୋଲି ତାର କଣ କିଛି ବୋଲି କିଛି ନାହିଁ?
କିଛି ଥିଲେ ସେ କଣ ତା ଇଜ୍ଜତକୁ କାହା ପାଖରେ ବନ୍ଧା ପକାଇ ଏଭଳି କୁକର୍ମ କରିଥାନ୍ତା?
ମାନୁଛି, ମାନୁଛି, ବଳ ଏକା ଗର୍ବ ଆମକୁ ବାଧା ଦେଇଛି। ୟା ବୋଲି ତାର ଏମିତି ଗୋଟେ ଅସମୟରେ ଆନ୍ତରିକତାର ସ୍ନେହ ଭଲ ପାଇବାକୁ ନେଇ ଆହା ବୋଲି ପଦେ କହିଦେଲେ ଆମ ମାନ ସମ୍ମାନ ନିଲାମ ହେଇଯିବ, ଆମ ଆତ୍ମସମ୍ମାନ କଳଙ୍କିତ ହେଇଯିବ। ତୁ ତାକୁ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦଉଛୁ?
ମୋ ମତରେ ମଳୟ କଥାକୁ ଆମେ ସମସ୍ତେ ଗ୍ରହଣ କରିନେବା ଉଚିତ। ଅପାଙ୍କର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସେ ଏଠି ରହିବେ କୋଉଠି? କିଏ ତାଙ୍କୁ ଆଶ୍ରୟ ଦେବ?
ସେ କଥା ଚିନ୍ତା କରିବା ଦାୟିତ୍ୱ ହଉଛି ତାର। ମୋର ଶେଷ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ବି ସେ ଘରେ ରହିପାରିବନି।
ନିଷ୍ପତ୍ତି ନେବାକୁ ତୁ କିଏ? ଏ ଘରର ମୁରବୀ ମୁଁ। ତପସ୍ୟା ଏ ଘରେ ରହିବ, ଏଇଟା ମୋ ନିଷ୍ପତ୍ତି।
ଘରର ମୁରବୀ ତୁ ନୁହଁ, ଘରର ମୁରବୀ ମୁଁ। ଘର ହଉଛି ମୋର, ତେଣୁ ମୁଁ କହିଦଉଛି, କୌଣସି ପରିସ୍ଥିତିରେ ସେ ଅଲକ୍ଷଣୀ ଝୁପୁଛି ମୁଁ ଏ ଘରେ ରହିପାରିବିନି। ସେ ତ ସିଧା ସେ ଚାଲିଯିବ।
ଏଇଟା ନିହାତି ଅନ୍ୟାୟ ନିର୍ଦ୍ଦେଶ। ଏଭଳି ନିଷ୍ପତ୍ତିକୁ ମୁଁ କାର୍ଯ୍ୟକାରୀ ହବାକୁ ଦେବିନି।
କଣ ପାଇଁ କାର୍ଯ୍ୟକାରୀ ହବାକୁ ଦବନି? ଏଥିରେ ତୁମର କି ସ୍ୱାର୍ଥ?
ସ୍ୱାର୍ଥ।
ଶେଷରେ ତୁ ମତେ କଳଙ୍କିତ କଥା କହିପାରିଲୁ, ମତେ ଚରିତ୍ରହୀନର ସାର୍ଟିଫିକେଟ ଦେଇଦେଲୁ। ଖାଲି ସନ୍ଦେହ ନୁହଁ, ସିଧାସଳଖ ତୁ ମତେ ଆସାମୀ କରିଦେଲୁ।
କୋଉ ଭୁଲ କଥାଟା ସେ କହିଦେଲା କି? ଏକା ସିଏ ନୁହଁ, ମୁଁ ମଧ୍ୟ କହୁଛି, ଏଇ ଟୋକିଟା ସହିତ ତୋର ପାପ ସମ୍ପର୍କ ଅଛି। କେବଳ ତା ବାହାଘରର ବାହାନା କରି ତୁ ଏଯାଏ ବାହା ହେଇନୁ। ତମ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କ ମିଛ, କେବଳ ଲୋକ ଦେଖାଣିଆ। ଭିତରେ ଭିତରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ବାସ୍, ଆଉ କାହାରି କିଛି କହିବା ଦରକାର ନାହିଁ। ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ଏତେ ବର୍ଷ ପଡ଼ି ରହିବାର ପ୍ରତିଦାନ ମତେ ମିଳିଗଲା। ଏଣିକି ଏ ଘର ମୋ କର୍ମ ଶେଷ। ଏଥର ମୋ ବାଟରେ ମୁଁ ଚାଲିଯିବି।
କେହି ବି ତ ପଛରେ ଗୋଡ଼େଇ ଯିବେନି। କହୁଛୁ କଣ? ଲୁଗାପଟା ଆଣି ଶୀଘ୍ର ଏଠୁ ପାଦ ଉଠା।
ବାହାର କରିଦେବା ପାଇଁ ଏତେ ବ୍ୟସ୍ତ କାହିଁକି? କହିଦେଲି ମାନେ ନିଶ୍ଚୟ ଚାଲିଯିବି। ଏ କିଏ ଗୋଡ଼େଇ ଗଲେ ବି ମୋ ପାଦ ଆଉ ପଛକୁ ଫେରିବନି। ଏ ନିଶ୍ଚିତ ରୁହ, ନିଶ୍ଚିତ।
ଠିକ ଅଛି, ତୋର ଯଦି ଏ ଘରୁ ଚାଲିଯିବାଟା ନିଶ୍ଚିତ, ତାହେଲେ କିଏ ଗୋଡ଼େଇ ଯିବା କଣ ଦରକାର? ମୁଁ ବା ଏ ଘରେ ଆଉ କାହିଁକି ରହିବି? ମୁଁ ବି ପାଦ ଉଠେଇ ଏ ଘରୁ ଚାଲିଯିବି।
ତମେ କୁଆଡ଼େ ଯିବ?
ତୁ ଯୁଆଡ଼େ ଯିବୁ।
ଏଇଟା ତ ତମ ଘର।
ମୋର ଆଉ କି ଘର? ହଁ, ଅବଶ୍ୟ ଆଜି ପର୍ଯ୍ୟନ୍ତ ଏ ଘରକୁ ମୋ ନିଜ ଘର ମନେ କରି ରହିଆସିଥିଲି। କେବେ ବି ସାବତ ସମ୍ପର୍କକୁ ମୋ ମନ ଭିତରେ ସ୍ଥାନ ଦେଇନଥିଲି। ହେଲେ ଆଜି ମୁଁ ମୋ ଭୁଲ ବୁଝିପାରିଛି। ସାବତ କେବେ ନିଜର ହେଇପାରନ୍ତିନି, ତାର ପ୍ରମାଣ ବି ପାଇଗଲି। ପର ଆଉ ନିଜର ସଂଜ୍ଞା ବୁଝି ସାରିବା ପରେ କୋଉ ଲୋଭରେ ମୁଁ ଆଉ ଏଠି ପଡ଼ିବି? ନା ନା, ମୁଁ ଆଉ ଏଠି ରହିପାରିବିନି।
କିନ୍ତୁ ତମେ ମୋ ସାଙ୍ଗରେ ଚାଲିଗଲେ ସମସ୍ତଙ୍କର ସନ୍ଦେହ ସତ୍ୟରେ ପରିଣତ ହେବ।
ସନ୍ଦେହ ଏଠି କାହିଁ? ଏମାନେ ପରା ସତ୍ୟର ମୋହର ମାରିଦେଲେ। ମୁଁ ଆଉ ଏଠି କାହିଁକି ରହିବି? ଆଉ ଏଠି ରହିଗଲେ ଏମାନେ ମୋ ଚରିତ୍ରରେ ଯୋଉ କଳଙ୍କର କଳା ଦାଗଟିଏ ରଖିଥିଲେ, ସେଇଟା କଣ ଲିଭିଯିବ?
ତଥାପି ତମର ଏ ଘରେ ରହିବା ଉଚିତ।
ଉଚିତ ନୁହେଁ, ଅନୁଚିତ। ଏ ଘରେ ରହିବାର ଅର୍ଥ ଆତ୍ମହତ୍ୟା କରିବା।
ଭାଇ,
ମୁଁ ଆତ୍ମହତ୍ୟା କରି ମରିଗଲେ ତୁ କଣ ଖୁସି ହବୁ?
ନାଇଁ ଭାଇ।
ତା ଛଡ଼ା ମୃତ୍ୟୁ ଶଯ୍ୟାରେ ମୁଁ ମୋ ବାପାଙ୍କୁ କଥା ଦେଇଥିଲି, ଜୀବନରେ କେବେ ବି ତତେ ବେସାହାରା କରିଦେବିନି। ଆଜି ମୋ ବାପାକୁ ମୁଁ କେମିତି ଧୋକା ଦେବି? କେମିତି ତତେ ଏକା କରିଦେଇ ସ୍ୱାର୍ଥପର ହେଇଯିବି? ନା ନା, ଏଇଟା ମୋ ଦ୍ୱାରା ହେଇପାରିବନି, ଏଇଟା ମୋ ଦ୍ୱାରା ହେଇପାରିବନି। ସବୁ ନିନ୍ଦା ଅପବାଦ ପଛେ ମୋ ମଥାରେ ଅଜାଡ଼ି ହେଇ ପଡୁ, ତୋ ଖୁସି ମୋ ଖୁସି, ତୋ ଦୁଃଖ ମୋର ବି ଦୁଃଖ।
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ? ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ, ଭାଇକୁ ମନା କର ଯିବା ପାଇଁ।
ଏ ବିରକ୍ତ କର କହୁଛି।
ଓ, ଆପଣ ଏତେ ଚୁପଚାପ ଛିଡ଼ା ହେଇଛନ୍ତି କଣ? ସେ ଆପଣଙ୍କର ବଡ ପୁଅ। ଏ ଘର ପାଇଁ ମୁଁ ଅଳ୍ପ ଦିନ ହେଲେ ବି ଯେତିକି ଜାଣିଛି, ବଡ ଭାଇ ଏ ଘର ପାଇଁ ସବୁ କିଛି। ସେ କେମିତି ଏ ଘରୁ ଚାଲିଯିବେ?
ଏ, ମୁଁ କାହାକୁ ଚାଲିଯିବାକୁ କହିନି।
କିନ୍ତୁ ଭାଇ ଯେତେବେଳେ ଯିବା କଥା କହିସାରିଲେଣି, ଆପଣ ବାରଣ କରୁନାହାନ୍ତି କାହିଁକି?
ମୁଁ କାହିଁକି ବାରଣ କରିବି? ତା ଛଡ଼ା ତୁ କାହିଁକି ଭାଇ ଭାଇ ହଉଛୁ କହିଲୁ? ସେଟା ତ ମୋ ପୁଅ ନୁହଁ, ସେଇଟା ଗୋଟେ ସାବତ। ବରଂ ତୁ ଖୁସି ହ, ତୋ ସ୍ୱାମୀର ଭଗାରୀ ହଟିଯିବ।
ଥାଉ ସାନ ବୋହୂ, ତମେ ଏମାନଙ୍କୁ ଆଉ କିଛି କୁହନି। ମୋ ପ୍ରତି ତମ ହୃଦୟରେ ଭଲ ପାଇବା ଅଛି, ଏତିକି ଜାଣିପାରିଲି, ବହୁତ ଖୁସି, ବହୁତ ଖୁସି ମୁଁ। ଏ ଘରକୁ ବାହା ହେଇ ଆସିଲ, ଦେଢ଼ଶୁର ହିସାବରେ ମୁଁ ତୁମକୁ ମୁହଁ ଚାହାଁ କିଛି ଦେଇପାରିଲିନି। ଭରସା ରଖିବ ସାନ ବୋହୂ, ଜୀବନ ଜଳ ଭିତରେ ତମର ସେ ପ୍ରାପ୍ୟ ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ହେଲେ ଏ ଘରୁ ଯିବା ଆଗରୁ ଆଗ ମୋ ପ୍ରାପ୍ୟଟା ମତେ ଦବୁ, ତାପରେ ଯିବୁ।
କୋଉ ପ୍ରାପ୍ୟ?
ଆମର ଯୋଉ ଜମି ମାଳ ଅଛି, ତାର ପଟା ତୋ ପାଖରେ ଅଛି, ସେଟା ମତେ ଦେଇଦିଅ।
ଦେଇଦେବି, ଦେଇଦେବି ଲୋ ବୋହୂ। ବାପା ମରିଗଲା ପରେ ମୁଁ ତ ତୋ ପାଇଁ ସାବତ ପୁଅ। ସେ ଜମି ଉପରେ ମୋର ଆଉ କଣ ଅଧିକାର ଅଛି? ଏ ଘରର ଅଧିକାର ଆଉ ସମ୍ପର୍କର ଅଧିକାରକୁ ଯେତେବେଳେ ମୁଁ କାଟି ଦେଇ ଚାଲି ଯାଉଛି, ସେ ଜମି ଉପରେ ମୁଁ ଆଉ କାହିଁକି ଲୋଭ ରଖିବି?
ଲୋଭ ତ୍ୟାଗ କରି ତମେ ଭଲ କରିଛ, ଆଉ ତା ନହେଲେ
ତା ନହେଲେ କଣ କରିଥାନ୍ତୁ?
ଅପେକ୍ଷା କରିଥା, ଆମ ଲୁଗାପଟା ମୋ ଭିତରୁ ଯାଇ ନେଇ ଆସେ।
କିନ୍ତୁ ତମେ ମୋ ଲୁଗାପଟା?
ପୁଣି ତୋର ମୋର କଣ? ଏମାନେ ପରା ସମ୍ପର୍କକୁ ଯୋଡ଼ିଦେଲେ। ମୁଁ କଣ ତୋ ଲୁଗାପଟା ଆଣିପାରିବିନି କି? ତୁ ପୁଣି କଷ୍ଟ କରି ଭିତରକୁ ଯିବୁ କାହିଁକି?
ତଥାପି ଭାଇ।
ପୁଣି ଭାଇ, ଭାଇ ଲୋ, ଭାଇ ଲୋ, ଭାଇ ଲୋ, ସ୍ୱାମୀ କହ ସ୍ୱାମୀ, ଗୋପନ ସ୍ୱାମୀ। କପଡ଼ା ସିନ୍ଦୁର ତୁ ପିନ୍ଧିନୁ ନା, ତେଣୁ ତୋର ଗୋପନ ସ୍ୱାମୀ କହିବା ଠିକ ହବ।
କିନ୍ତୁ ତମେ ମୋ ପାଇଁ ଘର ଛାଡ଼ିବା ଏ କଥା ମୁଁ ନିଜକୁ ବିଶ୍ୱାସ କରି
ହଁ, ତୋ ପାଇଁ ମୁଁ ଆମ ଜୀବନର ଫଗୁଣ ଶେଷ ହେଇଗଲା ବୋଲି ତୋର ଆଦୌ ମନ ଦୁଃଖ କରିବା ଉଚିତ ନୁହେଁ। ଶ୍ରାବଣର ଶେଷରେ ପହଞ୍ଚିବା ପରେ ପୁଣି ଥରେ ଫଗୁଣ ଆସିବ କି ନା?
ଭାଇ।
ପାଗେଳିଟା।
ତୁ
ଭାଇ, ଏ ଘରକୁ ଆସିବାକୁ ମତେ କଣ ଅନୁମତି ନିହାତି ଦରକାର?
ଅଳା ଚାକର କୁକୁର ଜମା। ତୋ ରାଧା ନଟବର ଭଳି ତୁ ଧରି ନେଇଛୁ କଣ ନା? ମୋ ସ୍ତ୍ରୀ ରାଧା ତୋର ଆଉ ଆଜି ଚାଲି ଆସିଲା ଡିସ୍କୋ ଡ୍ୟାନ୍ସର, ଖାଲି ପେଲି ପକଉଛି।
କାହିଁ, ତମ ଘରକୁ ଆସିଲେ ଅସୁବିଧା କଣ ଯେ? କଣ ତମ ଘରକୁ ସବୁ ଘିଅ ମହୁ ସରିଯାଉଛି?
ଏଇ ମୋ ଘରୁ ଝିଅ ବହୁତ ସରୁନଥିବ। ତୁ ଏଠି କାହିଁକି? ଏ ତୋର କାମ କଣ?
My dear loving sister, my darling, କହିଦିଅ ମୋର ଏଠି କାମ କଣ?
କଣ କହିଲୁ? ମାଇ ଡିଅର ଲଭଲି ସିଷ୍ଟର, ଆଉ ଗୋଟେ କଣ କହିଲୁ?
My darling.
Darling, darling.
Darling?
ହଁ।
ଡାର୍ଲିଂ କିଏ କାହାର?
ସିଏ ମୋ ବ୍ରଦର ଡାର୍ଲିଂ ଆଉ ମୁଁ ତାଙ୍କର ସିଷ୍ଟର ଡାର୍ଲିଂ।
ତୁ ରାଧା, ତୁ ଇଂଲିଶ କହିବା ଶିଖିଗଲୁ?
ହଁ।
କୋଉ ଦିନଠୁ ଶିଖିଲୁ?
ଯୋଉ ଦିନଠୁ ମୋର ଯିବା ଆସିବା ହେଲାଣି।
ତୁ କୋଉ ଦିନଠୁ ଯିବା ଆସିବା କରୁଛୁ?
ହେଁ?
ନା, ତୁ କୋଉ ଦିନଠୁ ଯିବା ଆସିବା?
ମଲା, ଏତେ ଫଟାକି କଣ ପଚାରୁଛ?
ଆଉ ହଁ,
ସେଇଦିନଠୁ, ଯୋଉଦିନ ତମେ ନେଇକି ଡ୍ରେସ୍ ଆଉ ମୁଁ ନେଇକି ଶାଢୀ ଆଣିଥିଲି।
ସେଦିନ ବା ସେ ଡ୍ରେସ୍ ଶାଢୀ ଦେଇକି ପଳେଇଲା, ଆଉ ପୁଣି କୋଉ ଦିନ ଆସିଲା?
ସେଇଦିନ।
ଆଲୋ, ସେଇଦିନ ଯୋଉଦିନ ମାନେ ଶାଢୀ, ସାୟା, ବ୍ଲାଉଜ ଆଣିଥିଲେ, ସେଇଦିନ ମୁଁ ତାଙ୍କୁ ଧରମ ଭାଇ ବନେଇଦେଲି।
ହଁ, ସେଇ। ଆଉ ମୁଁ ଯେତେବେଳେ ଧରମ ଭାଇ ହେଇଗଲି, ମୋ ଧରମ ଭଉଣୀ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି?
ହଁ। ଆଉ ମୋ ଭାଇ,
ତା ଭଲ ମନ୍ଦ କଥା ମୁଁ ପୁଣି ବୁଝିବି କି ନା?
ମୋ ଭାଇ।
ଘୋଡ଼ା ଦିପଟେ ହାତ ମାରି ଦଉଛି, ଘୋଡ଼ା ଦିପଟେ ବୁଝିବୁ ଆଉ।
ହଁ?
ମୁଁ ତା ସ୍ୱାମୀ, ମୁଁ ତାର ବୋଉଟା ବୁଝିପାରୁନି, ତୁ ଚାଲି ଆସୁଛୁ ବୁଝିବା ପାଇଁ।
ଓ, ତମେ ସିନା ଖାଲି ଖାଇବା ପିଇବା କଥା ବୁଝି ଦଉଛ, ହେଲେ ଆର କାମଟା ତମେ ତ ଜମାରୁ କରିପାରୁନ।
ଆର କାମଟା କୋଉ କାମଟା?
ବାଗୁଡ଼ି ଖେଳ।
ବାଗୁଡ଼ି କାହିଁ ଖେଳିବି?
ଆଉ ଯଦି ବାଗୁଡ଼ି ଖେଳ ନ ହବ, ତାହେଲେ ବୋହୂ ଚୋରି ଖେଳ ତ ନିଶ୍ଚୟ ହବ ନା।
ଘୋଡ଼ା ଦିପଟେ ହବ ନା। ତୁ ଶଳା ମତେ ବୁଦ୍ଧୁ ଭାବୁଛୁ, ମୁଁ ମୂର୍ଖ ଆଉ ମୁଁ କିଛି ବୁଝିପାରୁନି।
ନା ନା, ତମେ ଭାରି ବୁଦ୍ଧିଆ, ହେଲେ କଣ ହବ, ତମେ ତ ସବୁଦିନ ଘରେ ରହୁନ।
ହଁ।
ଯେତେବେଳେ ମୋ ଦେହରେ ନିଆଁ ଲାଗୁଛି, ଆରେ କେହି ସିନା ରହିଲେ ନିଭେଇବ, ନହେଲେ ମୁଁ କଣ ମରିବି?
ତେଣୁ ମତେ ଆସିକି ନିଆଁ ଲିଭେଇବାକୁ ପଡେ।
କାହିଁକି, ତୁ କଣ ଦମକଳ?
ନାଇଁ, ତମ ପାଇପରେ ପରା ପାଣି ପାସ୍ କରୁନି।
ଦମକଳ ନିଆଁ ଲିଭେଇବା ପାଇଁ?
ଆଉ କଣ କରିବା, କଣ କରିବା?
ତୋ ଦେହରେ ନିଆଁ ଲାଗିବ କାହିଁକି? କାହିଁକି, ଆମ ଗ୍ୟାସ ଚୁଲା ତ ଠିକ ଅଛି, କହୁଛ ଲିକ୍ ହେଇନି, ଆଉ ନିଆଁ ଲାଗିବ କାହିଁକି?
ଓହୋ ଓ ଓ ଚକ୍ର ନଥିବା ଚକ୍ରଧର, ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ବି ମସଲା ନାହିଁ। ତମେ ବାରମ୍ବାର ଗ୍ୟାସ ଚୁଲା କଥା କଣ କହୁଛ?
ଆଉ
ଇଏ ଗ୍ୟାସ ଚୁଲା ନୁହେଁ, ଇଏ ଗ୍ୟାସ
ଗ୍ୟାସ ଚୁଲା।
ହଁ, ସେ ଗ୍ୟାସ ଚୁଲା ସପ୍ତାହକୁ 7 ଥର ଲାଗିବା କଥା, ହେଲେ ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖୁଛି ବୋଲିକି ସପ୍ତାହକୁ 2 ଥର ଲାଗୁଛି।
କଥା। ହୁତୁ ହୁତୁ ହେଇକି ଜଳିବା ଆଗରୁ ମୁଁ ଠିକ ସମୟରେ ଆସିକି ନିଆଁଟାକୁ ଲିଭେଇ ଦେଇକି ଯାଉଛି।
ଏ ବୁଝିଲି, ବୁଝିଲି।
ବୁଝିଲେ?
ଓହୋ, ଏ ଯୋଉ ବାଗୁଡି ଖେଳ, ବୋହୂ ଚୋରି ଖେଳ, ଗ୍ୟାସ ଚୁଲା, ନିଆଁ, ନା ମୁଁ ବୁଝିଗଲି। ଆଉ ମତେ ଏଥର ଗୋଟେ କଠୋର ନିଷ୍ପତ୍ତି ନେବାକୁ।
ବୁଝିଗଲ ତ?
କଠୋର ନିଷ୍ପତ୍ତି କଣ? ଆମ ଭାଇ ଭଉଣୀଟା ଘରୁ ବାହାର କରିଦବ? ଇଏ ବଢିଆ ହବ ଭାଇ, ଆମେ କିଛି ଅସୁବିଧା ହବନି ନା?
ହଁ। ଏ ମତେ ବି ସବୁବେଳେ ଏଠିକି ଆସିବାକୁ ଆଦୌ ଭଲ ଲାଗୁନି। ମୋ ଭଉଣୀ ମୋ ପାଖରେ ରହିବ, କି ମଜା!
ମଜା, ମଜା। ହଉ ବରଂ 15 କିଲୋମିଟର ଦୂର ସେ ଜଙ୍ଗଲ ଏରିଆ ଘର।
ହଁ,
ତୁରନ୍ତ ଘର ଭଡା ଆଣିକେ।
ମୁଁ ଏ ଘର ଛାଡି କୁଆଡେ ଯିବି?
ବୁଝୁନୁ କାହିଁକି?
କଣ?
ଜଙ୍ଗଲ ଏରିଆରେ ତୁ ରହିଲେ ତୋ ଦେହ ଭଲ ରହିବ, ତୋ ଗ୍ୟାସ ଚୁଲାରେ ନିଆଁ ଲାଗିବ।
ଠିକ ଅଛି, ତମେ ଯଦି ଜଙ୍ଗଲକୁ ଚାଲିଯିବ ଯାଅ, ମାତ୍ର ମୋର ବି ଗୋଟେ ସର୍ତ୍ତ ରହିବ।
ଏଇ, ତୁ କିଏ କହ? ତୋର କଣ?
ସେମିତି କଣ କହୁଛ? ତାହେଲେ ବି ସେ ମୋ ଧରମ ଭାଇ ନା।
ଜଙ୍ଗଲ ଏରିଆରେ ଘର ନେଲେ ସେଠି ଘର ଭାଇ ଦରକାର ହେବେ।
ଯାହା ଯୋଉ ସମ୍ପର୍କ ସୃଷ୍ଟି ହେଇସାରିଛି ତମେ ତାକୁ କାଟିଦବ? ଇଏ ଭାଇ ହଉଛି ଭଉଣୀର ସୁରକ୍ଷା କବଚ, ତମେ ତାକୁ ହତାଦର କରିବ?
କାହିଁକି, ଶଳା ତତେ କୋଉଦିନ ଆଦର କରିଥିଲି?
ଏମିତି ଦିନେ ଜଙ୍ଗଲ ଭିତରୁ ମାୟାବୀ ରାବଣ ସୀତା ଦେବୀଙ୍କୁ ଚୋରେଇ ନେଇଥିଲା। ତମେ ଘରେ ନଥିଲା ବେଳେ ରାଧାକୁ କିଏ ଯଦି ଚୋରେଇ ନିଏ?
ନା, ମୋ ମୁଣ୍ଡ ଭିତରେ ଦହି ପୁରା କାଟିଦବ।
କହୁନା, କୁହ।
କଣ ମୁଁ କରିଛି? ହଉ, କଣ କହିଲୁ, ତୋର ସର୍ତ୍ତ କଣ କହିଲୁ ଦେଖିବା, କାଳେ ସେବାରେ କିଛି ସୁବିଧା ହବ।
ହଁ।
କଣ କହିଲୁ?
ଶୁଣ,
କଣ ତୋ ସର୍ତ୍ତ କହ।
ତମେ ଯୋଉଠି ଘର ଭଡା ନବ, ସେଠି ମୋ ପାଇଁ ବି ଗୋଟେ ରୁମ ରହିବ।
ହଁ, ତୋ ପାଇଁ କାହିଁ ରୁମ ରହିବ?
ଠିକ କଥା କହିଲ।
ଘର ଭଡା ଆଜିକାଲି ଯୋଉ ମହଙ୍ଗା ପଡ଼ିଲାଣି, ପୁଣି ତୋ ପାଇଁ ଗୋଟେ ଘର କାହିଁ ରହିବ?
ମୋ ଭାଇ ଏତେ କଷ୍ଟ କରିକି ସହରରୁ ଜଙ୍ଗଲ ଭିତରକୁ ଆସିବେ, କଣ ସାଥି ସାଥି ପଳେଇବେ? ଘରଟେ ଥିଲେ ସିନା ସେ ରହିବେ, ନହେଲେ ରାତିରେ ହାତୀ ବାଘ ଗୁଡାଇବନି, ତାହେଲେ ଗୋଟେ ରାତି କଟେଇକି ଯିବେ ନା।
ଭଉଣୀ ଠିକ କଥା କହିଛି। ଆଉ ଜଙ୍ଗଲ ଭିତର କଥା, ଏ ଧର ତମେ ମନ୍ତ୍ରୀଙ୍କ ପାଖରୁ ଫେରିବାକୁ ବିଳମ୍ବ ହେଲା, ମୁଁ କଣ ମୋ ଭଉଣୀକି ଏକୁଟିଆ ଛାଡ଼ିକି ପଳେଇବି?
ହଁ ହଁ
ଆଉ ଏକ୍ସଟ୍ରା ରୁମଟା ଥିଲେ ସିନା ରହିକି।
ହଁ।
ଆଉ କଣ ଗୋଟେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ଏକାଠି ଶୋଇବା? ନା ବାଗୁଡ଼ି ଖେଳ ନା ବୋହୂ ଚୋରି ଖେଳ, ଶେଷ ବାମ୍ଫରେ ଏ ଘର ଛାତ ଫାଟିଯିବ ଆଉ।
ମୋ ମୁଣ୍ଡ ଖରାପ ହେଇଗଲା।
ତମ ମୁଣ୍ଡ କଣ ହେଲା?
ଏ ରାଧା, ରାଧା, ତାଙ୍କୁ ନେଇକି ଗୋଟେ ଘର ଭିତରେ ପୁରେଇକି ତାଲା ପକେଇ ଦିଅ, ଘଣ୍ଟେ ପରେ ତାଙ୍କ ଟେନସନ ଫ୍ରି ହେଇଯିବ।
ମତେ ଘରେ ପୁରେଇକି ତାଲା ପକେଇଦବ?
ନାଇଁ ନାଇଁ ନା, ଆଜି ତ ଆଉ କିଛି ହବାର ନାହିଁ, ସବୁ କାମ ସରିଛି।
ତାପରେ ତମେ କଣ କରିବ? ଏ ତାମାନେ ମୁଁ ଆସିବା ଆଗରୁ
ଧରମ ଭଉଣୀ ମୋର ଉତ୍ତମ ଚର୍ଚ୍ଚା କରି।
ତମେ ଦି ଜଣ ଗୋଟେ କାମ କର, ଦିଟା ମୋଟା ମୋଟା ବାଡି ଦେଇ ଆସ, ମତେ ପିଟ।
କଣ? ବାଡ଼ି କଣ? କାଇଁ?
ପିଟ, ମତେ ପିଟିକି ମତେ ଚେତାଶୂନ୍ୟ କରିଦିଅ।
ପୁରା କାନ୍ଦିଲାଣି।
ମୋ ଚେତାଶୂନ୍ୟ ହେଇଗଲା ପରେ ତମେ ଯାହା କରିବା କଥା କର, ହେଲେ ମତେ ଯେମିତି ଭକୁଆ କର।
ହଉ ହଉ, ହେଲା ହେଲା, ମନ ଦୁଃଖ କରନି, ମୁଁ ଚାଲି ଯାଉଛି, କିନ୍ତୁ ମୋ ସର୍ତ୍ତ କଥା ଯେମିତି ମନେ ରହେ। ଆସିଛି ଲଭିଂ ସିଷ୍ଟର।
ଆহ, କି ମିଠା!
ନା ମୁଁ କାହାର ଭାଇ, ନା ମୋର କିଏ ଭଉଣୀ। ହଁ, ଅବଶ୍ୟ ମୋର ଗୋଟେ ଭଉଣୀ ଥିଲା, ହେଲେ ସେ ମରିଯାଇଛି।
ଏତେ ବଡ କଥା କହିପାରୁଛ ଭାଇ?
ଆଉ ତୋର ଯାହା ଇଚ୍ଛା ତୁ କହିବୁ, ତୋ ମନକୁ ଯାହା ଆସିବ ତୁ କହିଯିବୁ।
ହାତ ଯୋଡୁଛି ଭାଇ, ବର୍ତ୍ତମାନ ସମୟରେ ସେ ପୁରୁଣା କଥା ଆଲୋଚନା କରନି।
ତାହେଲେ ବର୍ତ୍ତମାନ ସମୟରେ ନୂଆ ସମ୍ପର୍କ ହଉଛି ଏଇଟା ମେଡିକାଲ, ଆଉ ମୁଁ ଜଣେ ଡକ୍ଟର। ୟାଠାରୁ ଅଧିକ କିଛି ଆଶା କରିବା ତୋର ଉଚିତ ନୁହେଁ।
କେମିତି ଆଶା କରିବିନି? ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିବା କଣ ତମର କର୍ତ୍ତବ୍ୟ ନୁହେଁ?
ଆଉ ତୁ କଣ ତୋ କର୍ତ୍ତବ୍ୟ ଠିକ ଭାବରେ କରିଛୁ?
କିନ୍ତୁ ଭାଇ,
ଯଦି ନ କରିଛୁ ତାହେଲେ ମୋ କର୍ତ୍ତବ୍ୟ ବିଷୟରେ ସଚେତନ କରିବାର ଅଧିକାର ତୋତେ ଦେଲା କିଏ?
ତମ ହୃଦୟ ଏମିତି ପଥର କେମିତି ହେଇଗଲା ଭାଇ? ବର୍ଷ ବର୍ଷ ଧରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, ତାର କଣ କିଛି ବି ମୂଲ୍ୟ ନାହିଁ?
ହଁ, ମୂଲ୍ୟ ଅଛି। 20 ବର୍ଷ ଧରି ତୁ ମୋ ହାତ ରାକ୍ଷୀ ବାନ୍ଧିଛୁ। ବର୍ଷକୁ 2000 କରି 20 ବର୍ଷରେ 40,000, ନହେଲେ ଅତି ବେଶୀରେ ମୁଁ ତୋତେ 50,000 ଦେଇପାରେ, ମାତ୍ର 5 ଲକ୍ଷ ନୁହେଁ।
ତମ ଭଉଣୀକୁ ଯଦି ତମ ମନ ପସନ୍ଦର ପାତ୍ର ସହ ବାହା ଦେଇଥାନ୍ତ, ତାହେଲେ କାଲି ଯୌତୁକ ବାହାଘରରେ କଣ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିନଥାନ୍ତ?
50 ଲକ୍ଷ ଖର୍ଚ୍ଚ କରିଥାନ୍ତି, କାରଣ ତୋ ବାହାଘର ସହିତ ମୋ ମାନ ସମ୍ମାନ ଜଡ଼ିତ ଥିଲା। ତାଛଡ଼ା ମୋ ମନପସନ୍ଦର ପାତ୍ର ଏମିତି ଦରିଦ୍ର ହେଇନଥାନ୍ତା ଯେ ଏ ଅବସ୍ଥାରେ ଅର୍ଥ ପାଇଁ ତୋତେ ଭିକାରୀଙ୍କ ଭଳି କାହା ପାଖରେ ହାତ ପାତିବାକୁ ପଡ଼ିଥାନ୍ତା।
ଯାହା ପାଇଁ ଯିଏ ତାକୁ ତ ବିଧାତା ଖୋଜିଥାଏ। ମୋର ତ ରାଜରାଣୀ ହବାର ଇଚ୍ଛା ନଥିଲା, ଆଜି ଭିକାରୁଣୀ ହେଇଗଲି ବୋଲି ମୋ ମନ ତ ଟିକେ ବୋଲି ଦୁଃଖ ନାହିଁ। ତମେ ମତେ ଏମିତି ଆକ୍ଷେପ କରୁଛ କାହିଁକି?
ଆକ୍ଷେପ ନୁହେଁ, ବର୍ତ୍ତମାନ ସମୟରେ ଅର୍ଥ ଯେ ସବୁ କିଛି ତୋତେ ମନେ ପକେଇ ଦଉଛି। ଭାବ ପ୍ରବଣତାକୁ ନେଇ କେଇଟା ମୁହୂର୍ତ୍ତର ଜୀବନକୁ ଖୁସି କରାଯାଇପାରେ, ମାତ୍ର ସାରା ଜୀବନ ପାଇଁ ନୁହେଁ।
ତାହେଲେ ତମେ କଣ ମତେ ସାହାଯ୍ୟ କରିବନି?
ସାହାଯ୍ୟ ନୁହେଁ, ଅବଶ୍ୟ ମୁଁ ମୋ କର୍ତ୍ତବ୍ୟ କରିବି। ତୁ ଖୁବ୍ ଶୀଘ୍ର ଟଙ୍କା ଯୋଗାଡ଼ କର, ନଚେତ ଗୋଟେ କିଡନୀ।
ତାହେଲେ ମୋ ଦେହର ଗୋଟେ କିଡନୀ ନେଇ ତାଙ୍କ ଦେହରେ ଲଗାଇ ଦିଅ।
ତାପରେ ତ ଅବସ୍ଥା କଣ ମୁଁ ଚିନ୍ତା କରିପାରୁଛୁ? ଗୋଟିଏ ଗୋଟିଏ କିଡନୀ ନେଇ ତମେ ସ୍ୱାମୀ ସ୍ତ୍ରୀ କେତେ ଦିନ ବଞ୍ଚିବ? କିଏ କାହାର ସାହାରା ହବ?
ସେଥିରେ ତମେ କାହିଁକି ମୁଣ୍ଡ ପୁରଉଛ? ଆମ ଜୀବନ ଆମର। ତାପରେ ଯଦି ଆମେ ସପ୍ତାହ ଭିତରେ ମରିଯିବୁ ଅସୁବିଧା କଣ? ଜାଣିବ ଆମର ଏତିକି ଦିନର ପରମାୟୁ।
କିନ୍ତୁ ତୋ କିଡନୀ ସହ ମୋର କିଡନୀ ଯେ ମ୍ୟାଚ୍ କରିବ ତାର କିଛି ଗ୍ୟାରେଣ୍ଟି ଅଛି?
ତାଙ୍କ କିଡନୀର ପ୍ରୁଫ ତ ତମ ପାଖରେ ଅଛି ନା? ମତେ ନେଇ ମୋ କିଡନୀ ମ୍ୟାଚ୍ କରି ତମେ ତ ଦେଖିପାରିବ।
ସରି, ମୁଁ ପାରିବିନି।
ଭାଇ,
ଯଦି ତୋ ସ୍ୱାମୀ ପ୍ରତି ତୋର ଏତେ ଲୋଭ, ତାକୁ ବଞ୍ଚେଇ ରଖି ନିଜକୁ ଧାମରେ କରିବାକୁ ଇଚ୍ଛା, ତାହେଲେ ତୁ ଅନ୍ୟ କୋଉ ଡକ୍ଟର ସହ ପରାମର୍ଶ କର।
ଭାଇ,
ଏସବୁ ମୋ ଭାଗ୍ୟ। ସ୍ୱାମୀ ଚାଲିଗଲା ପରେ କେମିତି ଯେ ମୋ ସଂସାର ରଥଟା ଆଗକୁ ଆଗକୁ ଗଡ଼ି ଯାଉଥିଲା, ମୁଁ କିଛି ଜାଣିପାରୁନଥିଲି। ସବୁ ମୋ ଭାଗ୍ୟ ସମ୍ଭାଳି ନଉଥିଲା। ହେଲେ ଆଜି ମୋର ଏତେ ବଡ଼ ବିପଦରେ ମୋ ପାଖରେ ସାହା ହବାକୁ କେହି ନାହାନ୍ତି।
ନାଇଁ ବୋଉ, ତମେ ସମସ୍ତେ ହୁଅନି। ଆମେ ଏମିତି ଭାବେ ଆଶାହରା ହେବା ଉଚିତ ନୁହେଁ। ମୁଁ ଏମିତି କିଛି ଖରାପ କର୍ମ କରିନି ଯେ ସଂସାର ଭାର ବଡ଼ କରୁଣତା ବାନ୍ଧିଯିବ। ଭଗବାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ କେବେ ବି ମୋ ପ୍ରତି ନିର୍ଦୟ ହେବେନି, କେବେ ହେବେନି ସେ।
ନା ମୋର କାହା ଉପରେ ଅଛି ଭରସା, ନା କାହା ଉପରେ ଅଛି ବିଶ୍ୱାସ। କେମିତି ବିଶ୍ୱାସ କରିବି?
10 ମାସ ଗର୍ଭ ଯନ୍ତ୍ରଣା ସହି ସେ ପିଲାକୁ ଜନ୍ମ କର, ଆଉ ତାପରେ ଗୌତମ ବଳବନ୍ତ ରାୟ ତା ପେଟର ପିଲାକୁ ପିତୃ ପରିଚୟ ଦବ। ପୁରା ଜମିଯିବ ତ ନାଇଁ ନୁହଁ?
ଆପଣ
ମୁଁ କିଏ ଜାଣିବାକୁ ଚାହୁଁଛୁ ନା? ମୁଁ ଏମିତି କାହିଁକି କହିଲି ତାର କାରଣ ଜାଣିବାକୁ ଇଚ୍ଛା କରୁଛୁ?
ଆପଣ କିଏ ମୁଁ ତ ଚିହ୍ନିନି କି ଜାଣିନି, ଆଉ ଇଚ୍ଛା କରିବି କଣ?
ଶୁଣ, ଏ ଆଉ ହଉଛି ମୋ ବାବାଙ୍କର। ତୋତେ ବି ରାସ୍ତାରୁ ଧରି ଆଣି ଏଠି ଆଶ୍ରୟ ଦେଇଛି। ସିଏ ହଉଛନ୍ତି ମୋ ଭାଇ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳଙ୍କ ଝିଅ, ଆଉ ଗୌତମ ବଳବନ୍ତ ରାୟଙ୍କର ମୁଁ ହଉଛି ଧର୍ମପତ୍ନୀ।
ଆଜ୍ଞା ନମସ୍କାର, ହେଲେ ଆପଣ ମତେ ବ୍ୟସ୍ତ ହୁଅନ୍ତୁ। ମୁଁ ଆଉ ଏ ଘରେ ରହିବିନି, ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ତୁ ଚାଲିଯିବୁ ଏଠୁ ତ ସୁନିଶ୍ଚିତ। ତୁ ଟିକେ ସ୍ଥିର କରି କହ, ଏ ଜାଗାରୁ ଚାଲିଯିବୁ ନା ଏ ଦୁନିଆରୁ ଚାଲିଯିବୁ?
ଆପଣ ଏମିତି କାହିଁକି କହୁଛନ୍ତି?
ଆଉ କେମିତି କହିବି ପଚାର? ମୋ ସ୍ୱାମୀଙ୍କ ରକ୍ତକୁ ଗର୍ଭରେ ଧରି ତୁ ପିଲା ଜନ୍ମ କରିବୁ, ଏଟା ମୁଁ ଜାଣିବା ପର୍ଯ୍ୟନ୍ତ ତୋତେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବି?
ଗର୍ଭକୁ ମୁଁ କେବେ ହେଲେ ନଷ୍ଟ କରିପାରିବିନି।
ତୋ ଗର୍ଭ ନଷ୍ଟ ହବାଟା ତ ନିଶ୍ଚିତ। ତୋ ଇଚ୍ଛାରେ ନହେଲେ ମୋ ଇଚ୍ଛାରେ ହବ।
ମାନେ?
ଟଙ୍କା ମୋ ଅଜାଣତରେ ଗୌତମ ଦେଇଛନ୍ତି ବୋଧେ। କହିଲା କନ୍ୟା ଗର୍ଭ ନଷ୍ଟ କରିବିନି। ଏଇଥର ତୁ ମର, ମର, ତୋ ପେଟର ଛୁଆଟା ବି ମରୁ। ପ୍ରେମର ଫଗୁଣ ଶେଷ। ଆଉ ଯଦି ବଞ୍ଚିଗଲୁ, ତୁ ଦେଖିବୁ ଶ୍ରାବଣର ଶେଷ।
ବୁଢ଼ୀ ଚାଲେ ସବୁ ମଣିଷ, କିଏ ଜାଣେ କାହା ବାଟ କୋଉଠି ଶେଷ।
What nonsense!
ଆରେ ବାବା, ଘର ଟଙ୍କା ତ ଘରକୁ ଫେରି ଆସିଲା, ପୁଣି ନନସେନ୍ସ ହେଲେ କେମିତି?
ଏ ଟଙ୍କା କାହାର?
ଟଙ୍କା ବଣ୍ଡଲଟାକୁ ନେଇ ଯାଇ ନିଜ ଡ୍ରୟାର ଦେଖ।
ମାନେ?
ହୁଏତ ଟଙ୍କାଟା ତମର ହେଇଥାଇପାରେ।
ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ। ମତେ ଦେଖିଲେ ପୋଲିସ ଭଳିଆ ଜେରା କରି ପକେଇବେ। ତୁ ଭିତରକୁ ଯା, ମୁଁ ବାହାରକୁ ଯାଏ।
ଏଇ, ଏ ଅସୁବିଧା ସମୟରେ ତମେ ମୋ ପାଖେ ପାଖେ ରହିବା କଥା, ତମେ ଚାଲିଯିବା ତ କଣ କହୁଛ?
ମୋ ଭାଇ, କହିଲ ସେ ତ ପାଖ ପାଖରେ ରହିବ କାହିଁକି? ସେ କଣ ତ ଗେରସ୍ତ ପାଖ ପାଖରେ ରହିବ? ତା କୁଣ୍ଡେଇଛୁ କଣ ପାଇଁ? ଏଇ ତମ ଦି ଜଣ ଅନେଇ ଅନେଇ ମୋ ଆଖିରୁ ପାଣି ଗଲାଣି। ଇଏ ଆସୁଛି ହଲି ହଲିକି।
ତମକୁ କଣ ପାଗଳା କୁକୁର କାମୁଡିଛି?
ହଁ,
ଏତେ ଜୋର ଘର ଭିତରେ ପାଟି କରି ଛାଟି ପିଟି କଣ ପାଇଁ ହଉଛ?
ଏଇ, ମତେ ଆଗେ କହ, ତୁ ଏତେ ସମୟ କୁଆଡେ ଯାଇଥିଲୁ?
କଣ?
ଆଉ ଏ ନଟିଆ କାହିଁକି ଗଲା?
ନଟିଆ ଆସିଲା ଖଟିଆ ପାଇଁ, ମାତ୍ର ଆସିକି ଦେଖିଲା ବେଳକୁ ଖଟିଆ ଭାଙ୍ଗି ଯାଇଛି, ତେଣୁ ରାସ୍ତାରେ ବୁଲୁଥିଲା ବଟିକା ପାଇଁ।
ବଟିକା ତୋର କଣ ହେଇଛି?
ହଁ,
ବଟିକା ଖାଇବୁ?
ହେତି ମୋର ନୁହଁ, ତମ ସ୍ତ୍ରୀର। ହଇଓ ଚକ୍ର ନଥିବା ଚକ୍ରଧର, ତମେ ଏମିତି ପାରିବାର ଏ ବୟସରେ ତ ଏମିତି ତମ ଟଙ୍କା ବେଳେ ନ ହେଇଥିବ କେମିତି?
ମତେ ଆଗେ କହ, ରାଧା ସହିତ ତୋର କୋଉଠି ଭେଟ ହେଲା?
ହଁ,
ଆଉ ଏତେ ସମୟ ଧରି ତମେ କଣ କରୁଥିଲ? ଆଁ,
କାଇଁ, ମୁଁ କଣ ଭାଦ୍ରବ ମାସିଆ କୁକୁର ବାହାରେ ବୁଲିବି ଏଣେ ତେଣେ?
ଏ ଶଳା ମୋ ମୁଣ୍ଡ ଖରାପ କରି ଛାଡ଼ିବ ଦେଇ। ଆଉ ଏଇ ରାଧା, ନହେଲେ ତୁ କହ, ଏତେ ସମୟ ହେଲା କୁଆଡେ ଯାଇଥିଲ, କଣ କରୁଥିଲ?
ଏଇ ଦେଖ, ମୋ ହାତରେ ମୁଁ କଣ ଧରିଛି।
ଏତେ ଗୁଡେ ମେଡିସିନ କଣ ଲୋ?
ପ୍ରଥମେ କୁହ, ମେଡିସିନ କୋଉଠୁ ଆସେ?
ଏ ଶଳା,
ଏ ରୁହ, ଆଉ ଜାଗା ନାହିଁ।
ତୁ କଣ ଭାବୁଛୁ ମତେ ବେ?
ଆଁ?
ମତେ କଣ ଭାବୁଛୁ ମୁଁ ମୂର୍ଖ?
କଣ କହୁନ?
ମେଡିସିନ ଦୋକାନରୁ ମେଡିସିନ ଆସେ, ମତେ ମୂର୍ଖ ଭାବୁଛୁ? ଆଉ ମୁଁ
ନା, ତମେ ଭାରି ଜ୍ଞାନୀ। ତାହେଲେ କହୁନ, ମେଡିସିନଟା କଣ ପାଇଁ ଆସେ?
ଆସେ।
ଦେହ ଖରାପ ହେଲେ ମେଡିସିନ ଆସେ।
କାଇଁ କାଇଁ କାଇଁ, ଖାଲି କଣ ଦେହ ଖରାପ ହେଲେ ଲୋକେ ମେଡିସିନ ଖାଆନ୍ତି? ଆଉ କଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୋକେ ମେଡିସିନ ଖାଆନ୍ତି?
କାହିଁକି, ମୋ ରାଧାର କଣ ଉତ୍ତମ ସ୍ୱାସ୍ଥ୍ୟ ନାହିଁ?
ମୋର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲି ତମେ କେମିତି ଜାଣିବ?
ଜାଣିବ।
ଡାକ୍ତର କହିବ।
ଏତେବେଳେ ମୋ ଭିଣେଇଙ୍କ ସେଣ୍ଟର ଠିକ ଜାଗାରେ ଧରିଲା।
ତାମାନେ ରାଧା କଣ ଡାକ୍ତର ପାଖକୁ ଯାଇଥିଲୁ?
ଆଉ ତମେ ଏତେ ସମୟ ହେଲା କଣ ବୁଝୁଛ?
ହଁ।
ଏଇ ଏଇ, ତୋର ଏମିତି କଣ ହେଲା? ତୁ ମତେ ସାଙ୍ଗ ନ ନେଇ ଏ ନଟିଆ ଗୁଡାଏ ଯାଇଥିଲୁ ଡାକ୍ତର।
ନଟିଆ ସହିତ ଗଲେ କଣ ତମ ହାଣ୍ଡି ମାରା ହେଇଯାଉ। ବାରମ୍ବାର ନଟିଆ ନଟିଆ କଣ ହଉଛ? ନଟିଆ କିଏ କଣ ତମେ ଜାଣିନ?
ତାପରେ ମୋ ରୋଗ କଣ ଏଇଠି ହେଇଛି କି?
ହଁ।
ମୋ ରୋଗ 3 ମାସ ତଳୁ ହେଲାଣି। ଆଜି ଡାକ୍ତର ପରୀକ୍ଷା କରିକି ଜାଣିଲି।
କି ରୋଗ ଲୋ?
ତମ ଘରେ ଜଣେ ମେମ୍ବର ବଢିବାକୁ ଯାଉଛି।
ଘୋଡ଼ା ଟିକଟେ ବଢୁଛି ନା ଶଳା, ଘୋଡ଼ା ଟିକଟେ ବଢୁଛି। ତୁ ତ ଶଳା ମେମ୍ବର ଗୋଟେ ବଢିଛୁ, ଆଉ କିଏ ବଢିବ?
ସିଏ ତ ଆସିଲେ ବୋଲି ମେମ୍ବର ବଢିଲେ, ନହେଲେ ବାହାଘର 5 ବର୍ଷ ହେଲାଣି, କଣ ମେମ୍ବର ବଢୁଥିଲେ?
ବାସ୍।
ଏଇ କଲାନି, ତମେ ଦି ଜଣ ଯାକ ମତେ ଏମିତି ଚେଞ୍ଚ ନା କରୁଛୁ। ମତେ କଣ ହେଇଛି ମତେ କ୍ଲିୟର କରିକି କୁହ।
କ୍ଲିୟର କଥା ଶୁଣିବା।
କଣ?
ପରିଷ୍କାର କଥାଟା ହେଲା, ତମେ ବାପା ହବାକୁ ଯାଉଛ ଆଉ ମୁଁ ମା।
ଆଉ 6 ମାସ ପରେ ଏ ଘରେ ଶୁଭିବ।
କଣ?
ଭିତରେ ଗଣିବ ଯାଅ କଣ, ମତେ ଦିଅ ଠଣଠଣ।
କଣ କଣ?
ଠଣଠଣ ହେଲା ଟଙ୍କା। ଡାକ୍ତର ଫିସ୍ 500, ସବୁ ପରୀକ୍ଷା ନିରୀକ୍ଷା ବାବଦରେ 1500, ମେଡିସିନ ଆସିଛି 1275 ଟଙ୍କା, ଦି ଜଣଙ୍କର ଜଳଖିଆ ଖର୍ଚ୍ଚ ହେଲା 100 ଟଙ୍କା, ଆଉ ସନ୍ଧ୍ୟାରେ ଟିଫିନ ଖର୍ଚ୍ଚ ହେଲା 250 ଟଙ୍କା। ସର୍ବମୋଟ 3625 ଟଙ୍କା ମତେ ଦିଅ, ମୁଁ ଯିବି।
ଲୋ ରାଧା,
କଣ?
ଏ ସତ କହୁଛି ନା ଏମିତି ଚନ୍ଦେଇକି ନବା ପାଇଁ ପ୍ଲାନ୍ କରୁଛି ଲୋ?
ଇଏ କିରା କଥା କହୁଛ ତମେ? ମିଛ କାହିଁକି ହବ?
ଆଉ
ମୋ ପାଇଁ ମୋ ପିଲାର କଣ ନାଁ ଦିଆଯିବ ଠିକ କରିସାରିଲିଣି।
ହେଲାଣି।
କଣ ନାଁ ଦବୁ?
ବାহ।
କଣ ନାଁ ଦବୁ ବୋଲି ଭାବୁଛୁ?
କଣ ନାଁ ଦେବି ବୋଲି ଭାବିଛି?
ବାହ।
ପୁଅ ହେଲେ ତା ନାଁ ଦେବି ନଟୁ ନଟୁ, ଆଉ ଝିଅ ହେଲେ ତା ନାଁ ଦେବି ନଟି ନଟି।
ଏଗୁଡ଼ା ସବୁ କି ନାଁ?
ମଲା ବାପା ଯେମିତିକା ପିଲାର ନାଁ ବି ତ ସେମିତିକା ନା ଆଉ।
ଏଇ, ତୁ ଶଳାଟା କଣ ହସିଲୁ କଣ?
ନା ନା, ମୋର ହସ ନାହିଁ, ମୁଁ ହସିବିନି।
ତୁ ଅଥରା, ତୁ କଣ ବୁଝିଛୁ?
ମୋ ହସ ବନ୍ଦ ବା।
ତୁ କଣ ବୁଝିଛୁ କନି ଅଥରା ହସୁଛି।
ନା, ମୁଁ କିଛି ଜାଣେ।
ଏଇଟା ହେଲା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା।
ହୁଁ।
ମୁଁ ବାପା।
ହଁ, ଡେଇଁ ପଡୁନ, ଡେଇଁ ପଡ।
ସିଏ
ଡେଇଁ ପଡ। କଣ?
ଏମିତି କେମିତି ହବ?
ସେମିତି ନା, ସେମିତି ତ ହେଲା ଆଉ।
କୋଉ କଥା?
ରାଧା,
କଣ?
ସତରେ ତୁ ମା ହେବାକୁ ଯାଉଛୁ?
ହଁ, ଏଇଟା ଡାକ୍ତର ପରୀକ୍ଷା କରିକି ଆଇଲି। ମୁଁ ମା ହେବି ଆଉ ତମେ ହଉଛ ବାପା।
ବାପା ନା ବିରି କୋଳଥ ଚୋପା ଲୋ। ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରୁ, ମୁଁ କେମିତି ବାପା?
ହଁ।
ମୋରା ତମେ ତା ସ୍ୱାମୀ, ତମେ ତା ପିଲାର ବାପା ହବନି, ଆଉ କଣ ଗାଁ ବାଲା ତା ପିଲାର ବାପା ହେବେ?
ଆଉ ତୁ ବଜେଇବି ନା କଣ ତାପରେ ବେ?
ମତେ କାଇଁ ମତେ କାଇଁ
5 ବର୍ଷ ବାହାଘର ଭିତରେ ଆମର ତ ସେମିତି କିଛି ସମ୍ପର୍କ ହେଇନି, ମୁଁ କିନ୍ତୁ ବାହା।
ତାହେଲେ ମୋ ଭଉଣୀ କଣ ଚରିତ୍ରହୀନା? ପାପ ସମ୍ପର୍କ କରି ମା ହେବାକୁ ଯାଉଛି?
ନା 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 ନା, ମୁଁ ବାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
କାହା ସାଙ୍ଗରେ?
ଇଏ ଯାହା ସହିତ ହଉନା କାହିଁକି, ତମେ ତ ବାପା ହବ, ମୁଁ ମା, ବାସ୍।
ବାସ୍, ସଇଲା।
କଣ ଶୋଇଲା?
ହଁ, ସଇଲା।
ମୁଁ ମଣିଷ ନା ବଡ ମଣିଷ?
କାଇଁ?
ମୁଁ ଜାଣିଶୁଣି ଯେ ପାପ ଘରକୁ କେମିତି ମାନିଦେବି?
ତାହେଲେ ଗୋଟେ କାମ କର, ଚକ୍ର ନଥିବା ଚକ୍ରଧର ହଉ ପଛେ ତମ ସ୍ତ୍ରୀ ମୋ ଧର୍ମ ଭଉଣୀ, ତା ଭଳି ଅଛନ୍ତି ନାହିଁ, ତୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେ।
ହଁ,
ଏଇ, ସେମିତି କଣ କହୁଛ?
କାଇଁ?
ଯଦି ସତ ସତ ମତେ ଘରୁ ବାହାର କରିଦେବେ, ମୁଁ କୁଆଡେ ଯିବି? ରହିବି କୋଉଠି?
ମୋ ପାଖକୁ ଯିବ, ଅସୁବିଧା କଣ?
ହେଲେ ମୋ ପିଲାର ବାପା କିଏ ହବ?
ମୁଁ ଯିବି, ଅସୁବିଧା କଣ?
ଏ ସବୁ ଯେତେବେଳେ ଧରମରେ ଧରମରେ ଚାଲିଛି, ମୁଁ ସେ ପିଲାର ଧରମ ବାପା ହେଇଗଲା, ଆଉ ଖରାପ କଣ? ପୁଅ ହେଲେ ତାନା ଦେବା ନାଟି ନାଟୁ, ଝିଅ ହେଲେ ତାନା ଦେବା ନାଟି ନାଟୁ।
ତୋ ମୁଣ୍ଡକୁ ଦେବେ କାଟି କାଟି ଏ ଶଳା ତୋ ମୁଣ୍ଡକୁ କାଟି। ଇଏ ତୁ ଶଳାଟିଏ ବି ଧରମ ଭାଇ ହେଇକି ରହିକି ଧରମ ସ୍ୱାମୀ ହବୁ?
ଆଉ ତମେ ଯଦି ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହେଲେ ଧରମଟାକୁ କାଟି ଦଉନ, ମୋର କିଛି ଆପତ୍ତି ନାହିଁ।
ତାହେଲେ ଇଏ କାରଖାନା ତୁ ବସେଇଛୁ?
ତମ ମୁହଁକୁ ଟିକେ ଲାଜ ନାହିଁ? ନିଜ ସ୍ତ୍ରୀକୁ ତମେ ଡାକି ବଜେଇକି ବଦନାମ କରୁଛ।
ଇଏ ସିଏ ମତେ ବଦନାମ କରନ୍ତି କି ନ କରନ୍ତୁ, ମୋର ଆଉ ତାଙ୍କ ପାଖରେ ରହିବାର ନାହିଁ। ମୁଁ ତମ ସାଙ୍ଗେ ଯିବି, ତମକୁ ବାହା ହେବି, ତମେ ମୋ ପିଲାର ବାପା ହବ, ବାସ୍।
ରାଧା।
ରାଧା ଭଗବାନ କି ଦି ପିତା।
ତୁ ତ ଧନ ବୋଲି ଡାକୁଛୁ, ଦି ବିଧା ଦବୁ। ଆ ଧନ ବୋଲି ଡାକୁଛୁ ତୁ।
ଓହୋ, ତମେ ଘଟଣାଟାକୁ ଗଣ୍ଡଗୋଳ ଆଡ଼କୁ ନେଇଯାଉଛ। ଆଉ ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦେଲେ କଣ ହବନି?
ମୋର ସମାଧାନ କରିବାର ନାହିଁ କି ତାଙ୍କ ପାଖରେ ଆଉ ରହିବାର ନାହିଁ।
ଏଇ, ମୁଁ ତୋତେ ଛାଡ଼ପତ୍ର ଦେବି ନାହିଁ, ଛାଡ଼ପତ୍ର ଦେବି ନାହିଁ, ଦେଖିବା।
କଣ ଦବନି?
ଛାଡ଼ପତ୍ର ଦେବି ନାହିଁ।
ଛାଡ଼ପତ୍ର ଦବନି?
ନା।
ମତେ ଅନେଇ କଥା।
ଅନେଇକି।
ଧନ, ଧନ, ଏଇ ଦେଖ ତମ ଧନ, ଏଇ ଧର ତମ ଶଙ୍ଖା, ଏଇ ପୁଛିଲି ତମ ସିନ୍ଦୁର।
ତମ ଦି ଜଣଙ୍କୁ ଛାଡ଼ିଦେବି, ମୁଁ ମୋ ନାଁକୁ କେସ୍ କରିବି।
ମଲା ପାଇଗଲ,
କଣ କରିବ?
ପାଇଗଲ।
କେସ୍ କରିବି।
କେସ୍ କରିବ?
କେସ୍ କରିବି।
ମୁଁ ବି ତମ ନାଁରେ ଓଲଟି କେସ୍ କରିବି। ତମେ ମତେ ଶାରୀରିକ ସୁଖ ଦେବାକୁ ଅକ୍ଷମ। ମୋଠୁ 25 ବର୍ଷ ବଡ ହେଇ ମତେ ଶିଖେଇ ବୁଝେଇ ଯାତ୍ରା ଦେଖେଇ ବାହା ହେଇଛ।
ଇଏ ତ ସାଂଘାତିକ କେସ୍, ଆଜୀବନ ଜେଲ। ଓ ଚକ୍ର ନଥିବା ଚକ୍ରଧର, ଆଉ କଣ ଭାବୁଛ? ମୋ କଥା ମାନ, ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦିଅ। ଆସ, ଭିତରକୁ ଆସ।
ହଁ।
ଚାଲୁନୁ ରାଧା, ଆମ ବେଡଟା ସଜା ଚାଲୁ, ମୁଁ ଆଜି ରାତିରେ ଏଇଠି ରହିଯିବି।
ହଁ ମ, ଚାଲ। ଏଇଟାର ନିଆଁ ନାହିଁ କି ଧୂଆଁ ନାହିଁ। ମନରେ କହୁଛି ଜଳିଯିବୁ ସାଇ ସାଇ।
ଏ କାଲି ମନ୍ଦିରରେ ଆମ ବାହାଘର କାମଟା ସାରିଦବା। କେହି ଯଦି ନ ମିଳିଲେ ଭଡାରେ କାହାକୁ ଗୋଟେ ନେଇ ଆସିବା, ବାପ ହେଇକି କନ୍ୟାଦାନ କରିବ ନା କଣ କହୁଛ ଚକ୍ରଧର?
ଏ ତାକୁ କଣ କହୁଛ? ଦେଖୁନା ଧନ ମୋର କେମିତି ଭକୁଆ ଭଳିଆ ଅନେଇଛି। ଏଇ ଚାଲ।
ପୋକ ପଶିଯିବ ଏ।
ଚାଲ।
ଭଲରେ କହୁଛି, ଏ ଡିଭୋର୍ସ ପେପର ସିଗ୍ନେଚର କର।
ଆଲୋ
ମାଲୋ, ଆଗେ ସିଗ୍ନେଚର।
ଭଲ ଆଉ କାଇଁ?
ଆଉ
ଆଉ ଟିକେ ବସିଲି ରିଲାକ୍ସ ହବାକୁ। ମୁଁ ତ ବାରି ବାରି ଅଧା ମାର କରିସାରିଲିଣି। ଆଜି ଭଲ ମାରିଦଉନ, ପୁରା ସାଇଜ ସାଇଜ ସିଗ୍ନେଚର କଣ ଦରକାର?
ସେ ବକବାସ ବନ୍ଦ କରି ଶୀଘ୍ର ସିଗ୍ନେଚର କର।
ବକବାସ ତମେ କରୁଛ, ମୁଁ ନୁହଁ। ହେଲେ ମନେ ରଖ, କୌଣସି ପରିସ୍ଥିତିରେ ବି ମୁଁ ସେ ପେପରରେ ସିଗ୍ନେଚର କରିବି
କଣ ସିଗ୍ନେଚର କରିବନି ତାହେଲେ ମୁଁ ତମକୁ ସୁଟ୍ କରିଦେବି।
ନା କରିବି। ସତରେ ମାରିଦବ ନା କଣ?
ହଁ, ସତରେ ମାରିଦେବି।
ନାଇଁ, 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 ମୁଁ ମରିବିନି। ମୁଁ ଆମ ଘରକୁ ଚାଲିଯିବି। ଦରକାର ନାହିଁ ମୋର ଏଇ ଫାଲତୁ ସଂସାର। ତମେ ସେ ଟୋକିକି ବାହା ହୁଅ କି ତାକୁ ନେଇ ଦେହ ସୁଖ କର, ମୋର ଏଥର ମୁଣ୍ଡ ପୁରେଇବା ଦରକାର ନାହିଁ। ବାବା, ଦିଅ ସେ ପେପର ଦିଅ, ମୁଁ ସିଗ୍ନେଚର କରିଦିଏ। ତମେ ତମ ବାଟରେ, ମୁଁ ମୋ ବାଟରେ।
ଏତେ ବେଳେ ଯାଇ ବାଟକୁ ଆସିଲ।
ମଲା ଜୀବନକୁ କାହାର ଲୋକ ନାହିଁ ଯେ ଆୟୁଷ ଯାଉଛ। ବାପରେ ବାପ, କି ଟେନସନର କାଗଜ ଇଏ! ସବୁ ପ୍ରକାର ମୁକ୍ତିର ବାଟ ୟାରି ଭିତରେ ଅଛି। ଆଉ ତୁ ସେଟା ଏତେ ଭଲ କରୁଛି। Hello mister, mind your husband. ଏ ତାନିଆ ହଉଛି ଗୋଟେ ନିଆଁ ହୁଳା, ନିଜେ ଜଳେ ନା ଅନ୍ୟକୁ ଜାଳେ।
ମାନେ?
My
You bitch! ଆବେ!
ଗୌତମ,
ସାଇଲେଣ୍ଟ!
ତୁ ଏ କଣ କଲୁ?
ଯାହା ଘଟିବାର ଥିଲା ମୁଁ ଠିକ ସେଇଆ କରିଛି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି।
କଣ କରିଛୁ?
ଆଉ ମତେ ପାଗଳ କରିଛ ତମେ।
ମୁଁ ପାଗଳ କରିଛି? ଆରେ ମୁଁ ତ ଯାହା କରିଛି ତ ଭଲ ପାଇଁ କରିଛି, ଯାହା କରିଛି ତ ମଙ୍ଗଳ ପାଇଁ କରିଛି।
ମୋ ଭଲ, ମୋ ମଙ୍ଗଳ, ଏମିତି କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
ହଁ, ହଁ। ଆରେ ମୋ କଥା ଛାଡ଼, ହେଲେ ତାନିଆକୁ ମର୍ଡର କରି ତୁ କିଛି ଠିକ କରିନୁ।
କଣ ଆରେଷ୍ଟ ହେଇ ଜେଲ ଯିବି ତ?
ଫାଶୀ ହେଇଯିବ ତ? ହଉ, କ୍ଷତି କଣ? ଏ ସଂସାର ଭିତରେ ରହି ମୁଁ ଏମିତି କୋଉ ସୁଖ ପାଉଥିଲି ଯେ ଫାଶୀ ପାଇଁ ମରିଯିବାକୁ ଭୟ କରିବି?
ଆରେ, ତୋ କଥା ତୁ ବୁଝିପାରୁନୁ କେମିତି? ଆରେ, ମୁଁ ତତେ ହରେଇ ବଞ୍ଚିବି କେମିତି?
ତମେ ମତେ ନୁହଁ, ମୁଁ ତମକୁ ହରେଇ ଦେବାକୁ ଚାହେଁ। ଯଦି ଗୋଟାଏ ମର୍ଡର କଲେ ଫାଶୀ ଦଣ୍ଡ ହୁଏ, ଦିଟା ମର୍ଡର ପାଇଁ ଅଧିକ କିଛି ଦଣ୍ଡ ଅଛି କି? ଆଉ ଯଦି ଅଧିକ କିଛି ଦଣ୍ଡ ନାହିଁ, ତାହେଲେ ମୁଁ ଦିଟା ମର୍ଡର କରିବିନି କାହିଁକି?
ପାଗଳା, ତୁ।